ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
स्वस्ति श्री गणेशाय नमः। वन्दे गुरु श्री गुरुपादुकाभ्याम्। मन्नाथ श्री जगन्नाथ गुरु श्री जगद्गुरु आत्मा सर्वभूतात्मा तस्मै श्री गुरवे नमः। यस्य सर्गविसर्गश्च नवलक्षणलक्षितम् श्रीकृष्णाख्य परं धाम जगद्धाम नमामि। हे देव हे दयित हे भुवनैकबन्धु, हे कृष्ण हे चपल हे करुणैक सिन्धु। प्रातस्मरणीय प्रपन्न पारिजात स्वरूप मदीय सद्गुरुदेव महाराज, पीठाधीश्वर विराजित वाङ्मय विग्रह शब्द विग्रह सव्य विग्रह श्रीमद् भागवत भगवान, वेद निष्णात शास्त्र पारंगत विप्रवृंद, ଦ୍ୱିତୀୟ ଆହ୍ନିକରେ ଉପସ୍ଥିତ କଥା ପିପାସୁ ସୁଧୀବୃନ୍ଦ, ସନ୍ଥ ସମାଜ, ଭକ୍ତିମତୀ ମା ମାନେ, ଆଶୀର୍ବାଦୀୟ ପିଲାମାନେ, ଆଞ୍ଚଳିକ ଗ୍ରାମବାସୀ। ମୁଁ ଗତକାଲି ବି କହିଥିଲି ଯେ ଶାସ୍ତ୍ରକୁ ଚକ୍ଷୁ ବୋଲି କୁହାଯାଇଛି। ତେବେ ଆମ ଜୀବନରେ ପ୍ରକାଶ ଆସିବା ଦରକାର, ଆନନ୍ଦ ଆସିବା ଦରକାର, କଲ୍ୟାଣ ବି ଆସିବା ଦରକାର। ତେଣୁ ଆମ ଜୀବନରେ କେମିତି ପ୍ରକାଶ ପ୍ରବର୍ତ୍ତମାନ ହେବ, ଆମେ କେମିତି ସୁଖରେ ରହିବା, କୃପା ପାଇବା, ଆମର କଲ୍ୟାଣ କେମିତି ହେବ, ଶ୍ରୀମଦ୍ ଭାଗବତଙ୍କ ପାଖରୁ ଆମେ ଶ୍ରବଣ କରିବା, ସେବା କରିବା ସାମୂହିକ ଭାବରେ। ହେଲେ ତା ପୂର୍ବରୁ 2 ମିନିଟ୍ ପ୍ରଭୁଙ୍କର ପାବନ ନାମର କୀର୍ତ୍ତନ।
ଜୟ ଜୟ।
ଆଉ ଏ କୀର୍ତ୍ତନ ଏହା ମୁଁ ବାରମ୍ବାର କହିଛି, ଦେବର୍ଷି ନାରଦ ୟାକୁ ହିଁ କୀର୍ତ୍ତନ କରିକରି ଦେବର୍ଷି ପଦ ପାଇଥିଲେ। ନାରଦ ଜାନେ ନାମ ପ୍ରତାପ ହରିହର ପ୍ରିୟ ଜଗ, ଜଗପ୍ରିୟ ହରି ହରିହର ପ୍ରିୟ ଆପ। ବାଳକ ଧ୍ରୁବ ବି ଏଇ ନାମର ଆଧାରରେ ଗୋବିନ୍ଦଙ୍କୁ ପାଇଥିଲେ। ଭକ୍ତରାଜ ପ୍ରହ୍ଲାଦ ମଧ୍ୟ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଇଦମେବ ସାରଂ ଦୁଃଖାବସାନେ ଇଦମେବ
ସାବସାନେ ଇଦମେବ ସାରଂ ଦୁଃଖାବସାନେ ଇଦମେବ
ମମ ଦେହାବସାନେ ଇଦମେବ
ଦେହାବସାନେ ଇଦମେବ
ଗୋବିନ୍ଦ ଦାମୋଦର ମାଧବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ରାଧା ଗୋକୁଳେଶ, ଗୋପାଳ ଗୋବର୍ଦ୍ଧନ ନାଥ।
ଶ୍ରୀକୃଷ୍ଣ ରାଧା ବର ଗୋକୁଳେଶ, ଗୋପାଳ ଗୋବର୍ଦ୍ଧନ ନାଥ।
ଶ୍ରୀ କୃଷ୍ଣ ରାଧା ଗୋକୁଳେଶ, ଗୋପାଳ ଗୋବର୍ଦ୍ଧନ ନାଥ ବିଷ୍ଣୁ। ଶ୍ରୀ କୃଷ୍ଣ
ରାଧା ବର ଗୋକୁଳେଶ, ଗୋପାଳ ଗୋବର୍ଦ୍ଧନ ନାଥ।
ଗୋବିନ୍ଦ ଦାମୋଦର ମାଧବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ନାଥ ନାରାୟଣ।
बोलिए बाल कृष्ण लाल की जय, गोपाल कृष्ण लाल जय, वृंदावन बिहारी लाल की जय, लाडली सरकार की जय, यमुना जी महारानी की जय, राज महाराज की जय, जमुना जी महारानी की जय, वृंदावन धाम की जय, नीलाचल धाम की जय। ଅବସ୍ଥାରେ ଆସେ। ଯଦି ବୃଦ୍ଧକୁ ପଚାରିବ, 70-80 ବର୍ଷ ବୟସ, 90 ବର୍ଷ ବୟସ ହେଲାଣି, ତୁମେ ତ ଏତେ ଦିନ ସଂସାରରେ ରହିଲଣି, ଏ ଶରୀର ବି ଅଶକ୍ତ ହେଲାଣି, ଆଉ ପ୍ରତ୍ୟେକ ଇନ୍ଦ୍ରିୟ ମଧ୍ୟ ଶିଥିଳ ହେଲାଣି, ଏମିତି ଆଉ ବଞ୍ଚିକରି ଲାଭ କ'ଣ? ବିଛଣାରେ ପଡ଼ି ପଡ଼ିକରି ଆଖିକୁ ତ ଆଉ ଦେଖା ବି ଯାଉନି ଭଲ କି, କାନକୁ ଶୁଣା ଯାଉନି, ତୁମେ ଆଉ ଚାଲି ବି ପାରୁନ, ଦାନ୍ତ ବି ସବୁ ଖସିଗଲାଣି, ଖାଇ ବି ପାରୁନ, ଆଉ ବଞ୍ଚିକରି କରିବ କ'ଣ? ତଥାପି ସିଏ କହୁଛି, ପୁଅ ତୁ ମୋତେ ବଞ୍ଚେଇ ଦେ, ମୁଁ ମରିବାକୁ ଚାହୁଁନି।
ପ୍ରତ୍ୟେକ ମୁଖରୁ ଯଦି ପ୍ରତ୍ୟେକକୁ ଯଦି ପଚାରିବ, ସମସ୍ତେ ଶେଷରେ ଏଇ ଗୋଟିଏ ପଦ କହିବେ ଯେ ମୁଁ ମରିବାକୁ ଚାହୁଁନି। ହେଲେ ମରିବାକୁ ଚାହୁଁନଥିବା ମଣିଷଟା ନିଜେ ବୁଝି ନଥାଏ ସେ ପ୍ରତିକ୍ଷଣରେ ମରୁଛି ବୋଲି। ଯଦି ଏତିକିକୁ ସେ ବୁଝିଯାଆନ୍ତା, ତାହେଲେ ସେ କହନ୍ତା ନାହିଁ ମୁଁ ମରିବାକୁ ଚାହୁଁନି ବୋଲି। ସେ କହନ୍ତା ମୋ ଜୀବନକୁ ମୁଁ ସଫଳ କେମିତି ବନେଇଦେବି କୁହ। ବଞ୍ଚିବାର ଯଥାର୍ଥତା ତ ଜିଇଁବାର କଳା ଭିତରେ ଅଛି। କିଏ କେମିତି ବି ବଞ୍ଚୁ, କିଏ ଐଶ୍ୱର୍ଯ୍ୟ ସାମ୍ରାଜ୍ୟ ଭିତରେ ବଞ୍ଚୁଛି, ବିଳାସ ବ୍ୟସନ ଭିତରେ, କୋଉ ଦୁଃଖୀ ଘରେ ଖାଇବା ପାଇଁ ସଂଘର୍ଷ, ପିନ୍ଧିବା ପାଇଁ ସଂଘର୍ଷ, କାହା ପାଖରେ ରହିବା ପାଇଁ ସଂଘର୍ଷ, ପାଦ ପକେଇବାକୁ ଜାଗା ଟିକିଏ ନାହିଁ। କିନ୍ତୁ ତଥାପି ସମସ୍ତଙ୍କୁ ଗୋଟିଏ ନିକିତିରେ ବସେଇ ଦେଇକିରି ପଚାରିବ ପାଇଲ କ'ଣ, ସେ ତାର ଉତ୍ତର ଦେଇପାରିବନି, କେବଳ କହିବ ମୁଁ ବଞ୍ଚିବାକୁ ଚାହୁଁଛି। ବଞ୍ଚୁଛି ବି ପଶୁ, ବୃକ୍ଷ ବି ବଞ୍ଚୁଛି, ଆଉ ଆମେ ବି ବଞ୍ଚୁଛେ। ଯଦି ସେମାନଙ୍କ ବଞ୍ଚିବା ଆଉ ଆମ ବଞ୍ଚିବା ଭିତରେ କିଛି ବିଶେଷ ପାର୍ଥକ୍ୟ ନ ରହିଲା, ତାହେଲେ ବଞ୍ଚିକିରି ହବ କ'ଣ? ଆକୁ ଆଗେ ପ୍ରଥମ ବୁଝିବା ଦରକାର। ପଶୁ ବି ବଞ୍ଚିବା ପାଇଁ ସଂଘର୍ଷ କରୁଛି, ବଞ୍ଚିବା ପାଇଁ ଖାଉଛି, ବଞ୍ଚିବା ପାଇଁ ଶୋଉଛି, ବଞ୍ଚିବା ପାଇଁ ହସୁଛି, ସବୁ କାମ କରୁଛି। ଆମେ ସମସ୍ତେ ତ କେବଳ ସଂଘର୍ଷ କରୁଛେ ବଞ୍ଚିବା ପାଇଁ। ଏତେ କର୍ମର ଆବଶ୍ୟକତା କାହିଁକି ବଞ୍ଚିବା ପାଇଁ? ଜୀବନରେ ଜୀବିକା ତ ଆମେ ଏଇଥିପାଇଁ କରୁ ଯେ ବଞ୍ଚିବାର ମୋହ ପାଇଁ। ମରିବା ପାଇଁ କିଏ ସଂଘର୍ଷ କରେ କି? କହିଲେ ନା, ବଞ୍ଚିବା ପାଇଁ ଆମେ ସବୁ ସଂଘର୍ଷ କରୁ। ହେଲେ ପ୍ରକୃତରେ ଜୀବନ ତ ତାରି ଧନ୍ୟ ଯିଏ ବେଶୀ ଦିନ ବଞ୍ଚିଲା ସିଏ ନୁହଁ, ଯିଏ 100 ବର୍ଷ ବଞ୍ଚିଗଲା ତା ପାଇଁ ନୁହଁ, ଯିଏ ଅଳ୍ପ ବଞ୍ଚିଛି କିନ୍ତୁ ମଣିଷ ଭଳିଆ ବଞ୍ଚିଛି ତାରି ପାଇଁ ଏ ଜୀବନ ଧନ୍ୟ। ପ୍ରତି କ୍ଷଣରେ ଥରେ ଚିନ୍ତା କର, ପୃଥିବୀ ବଦଳୁଛି, ସମୟ ବଦଳୁଛି, ଆମେ ଗୋଟିଏ ଜାଗାରେ ବସୁଛେ, ଉଠୁଛେ, ଚାଲୁଛେ, ସବୁ କରୁଛେ ଠିକ। ହେଲେ ଏକଥା ତ ସମସ୍ତେ ପାଠରେ ଆମେ ପଢ଼ିଛେ ପୃଥିବୀ ବୁଲୁଛି ବୋଲି। ଏକଥା ବି ଆମେ ପ୍ରତିଦିନ ଦେଖୁଛେ, ସୂର୍ଯ୍ୟ ଉଦୟ ବି ହେଉଛନ୍ତି ଉଦୟାଚଳରୁ, ଆଉ ଅସ୍ତ ବି ଯାଉଛନ୍ତି ଅସ୍ତାଚଳରେ। ଯାଉଥିବା ଦିନଟି ବି କେବେ ଫେରିକିରି ଆସୁନି କାହାରି ପାଇଁ। 2013 ମସିହା ଜାନୁଆରୀ ମାସ ଆଉ ଫେବୃଆରୀ ମାସ କାହା ପାଇଁ ଫେରିବ ନାହିଁ। ସମୟକୁ ତୁମେ କିଣି ପାରିବ ନାହିଁ, ତୁମେ ସବୁ ଦେଇପାରିବ ଆଉ ସବୁ ଫେରେଇ ବି ନେଇପାରିବ। ତୁମେ ଦେଇଥିବା ମୂଲ୍ୟବାନ ବସ୍ତୁ ବି ଫେରେଇ ନେଇପାରିବ, ଆଉ ତୁମର ସାମର୍ଥ୍ୟ ଅନୁସାରେ ମୂଲ୍ୟବାନ ବସ୍ତୁ ମଧ୍ୟ ଦେଇପାରିବ। ତୁମେ କାହାକୁ ପେଟକୁ ଗଣ୍ଡେ ଖାଇବାକୁ ବି ଦେଇପାରିବ, କାହାକୁ ପିନ୍ଧିବାକୁ ଲୁଗା ଖଣ୍ଡେ ବି ଦେଇପାରିବ, କାହା ସହିତ ସମ୍ପର୍କ ରଖି ବି ପାରିବ, ଆଉ କାହା ସହିତ ସମ୍ପର୍କ ତୁଟେଇ ବି ପାରିବ। ଚାହିଁଲେ ସବୁ ଆରମ୍ଭ କରିପାରିବ ଆଉ ସାରି ବି ପାରିବ। ହେଲେ ଗୋଟିଏ କଥା ମନେ ରଖ, ତୁମେ ଦେଇଥିବା ସମୟ କାହାରି ପାଖରୁ ଫେରେଇ ପାରିବ ନାହିଁ। ଏ ଚିରନ୍ତନ ସତ୍ୟ। ଫେରେଇ ହବ? ଆମେ କହିବା ମୁଁ ତତେ ଲୁଗାଟି ଦେଇଥିଲି ଫେରେଇ ଦେ, ସେ ଫେରେଇ ଦବ। ଘରଟି ଦେଇଥିଲି ଫେରେଇ ଦେ, ସେ ଫେରେଇ ଦବ। ଖାଇବାକୁ ଦେଇଥିଲି ମତେ ସେମିତି ଖାଇବାକୁ ଦେଇକିରି ଫେରେଇ ଦେ, ସେ ଫେରେଇ ଦବ। ମୁଁ ତତେ ସୁବର୍ଣ୍ଣ ଦେଇଥିଲି ଫେରେଇ ଦେ, ସେ ଫେରେଇ ଦବ। ଜଣକୁ ତୁମେ ପଚାରିବ ମୁଁ ତତେ 2 ଘଣ୍ଟା ଭଲ ମନରେ ସମୟ ଦେଇଥିଲି, ସେ ସମୟ ମତେ ଫେରେଇ ଦେ, ସେ ଫେରେଇ ପାରିବ ନାହିଁ, ତା ଆୟତ୍ତରେ ନାହିଁ। କ୍ଷଣାର୍ଦ୍ଧ ମାତ୍ରକେ ସମୟ ମଧ୍ୟ ଫେରେଇବାର ସାମର୍ଥ୍ୟ ଇନ୍ଦ୍ରର ବ୍ରହ୍ମାର ନାହିଁ, ତ ତୁମର ଆମର କୋଉଠୁ ଆସିବ କୁହ? ୟା ଭାବନି ଅଗଣିତ ଶ୍ୱାସରେ ଆମେ ଚାଲିଛୁ ବୋଲି। ଈଶ୍ୱର ବି ଯେତେବେଳେ ଆମକୁ ମାର ଗର୍ଭରେ ରଖିଛି, ଗଣିକିରି ଶ୍ୱାସ ଦେଇଛି ଆମ କର୍ମ ବଳରେ, ଆମେ ସେତିକି ଶ୍ୱାସ ପ୍ରଶ୍ୱାସ ସରିଯିବା ପରେ ବିଦାୟ ନଉ ଏ ସଂସାରରୁ। କିନ୍ତୁ ଆମେ ତଥାପି ସଂଘର୍ଷ କରୁ ବଞ୍ଚିବା ପାଇଁ। ଆଚାର୍ଯ୍ୟ ପୁଷ୍ପଦନ୍ତ ବଡ଼ ସୁନ୍ଦର ଭାବରେ ସେ କଥାକୁ କହିଲେ।
ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତି ଗତା ପୁନର୍ନ ଦିବସା କାଳୋ ଜଗଦ୍ଭକ୍ଷକ। ଲକ୍ଷ୍ମୀସ୍ତୋୟତରଙ୍ଗଭଙ୍ଗ ଚପଳା ବିଦ୍ୟୁଚ୍ଚଳା ଜୀବିତಂ ତସ୍ମାତ୍ତ୍ୱं ଶରଣାଗତଂ ଶରଣଦಂ ତ୍ୱଂ ରକ୍ଷ ରକ୍ଷାଧୁନା। ଏ ଶ୍ଲୋକକୁ ବୁଝିବାକୁ ଅଛି, ଏ ଜୀବନରେ ଉପଯୋଗୀ କଥା। ପ୍ରତି କ୍ଷଣରେ ଆୟୁ ସରୁଛି। ମୁଁ କାଲି କହୁଥିଲି, ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତି ଗତା ପୁନର୍ନ ଦିବସା। ଚାଲି ଯାଇଥିବା ସମୟ ଟିକକ କେବେ ଫେରିବ ନାହିଁ। ତେଣୁ ଆସୁଥିବା ସମୟର ଦୁରୁପଯୋଗ କରନି। ଉତ୍ତିଷ୍ଠତ ଜାଗ୍ରତ। ବେଦ ଭଗବାନ କହୁଛନ୍ତି, ତୁମେ ଜାଗ୍ରତ ହେଇଯାଅ, ଶୋଇକିରି ରୁହ ନା। ଭୋର ଭଇ ଅବ ଜାଗ ମୁସାଫିର, ଭୋର ଭଇ ଅବ ଜାଗ ମୁସାଫିର, ଜାଗତ ହେ ସୋ ପାବତ ହେ। ଭୋର ଭଇ ଅବ ଜାଗ ମୁସାଫିର, ଜାଗତ ହେ ଯୋ ପାବତ ହେ। इस दुनिया के अंधकूप में, इस दुनिया के अंधकूप में सोबत है जो, सोबत है जो सो खोवत है। भोर भये अब जाग मुसाफिर, जागत है जो सो पावत है। इस दुनिया के अंधकूप में, इस दुनिया के अंधकूप में सोबत सोबत है जो सो खोवत है। भोर भये भोर भये अब भोर भये अब। भोर भये अब जाग मुसाफिरी, जागत है जो पावत है। ଆମେ ସମସ୍ତେ ଫେରିବାକୁ ଆସିଛୁ, ତେଣୁ ଆମେ ସମସ୍ତେ ବୁଲୁଥିବା ଗୋଟିଏ ଗୋଟିଏ ମଣିଷ। ଆମେ ସିନା ନିଜେ ନିଜର ଠିକଣା ନିଜ ଇଚ୍ଛାରେ ବନେଇ ନେଇଛୁ, ଏ ଘର ମୋର, ଏ ଜାଗା ମୋର। ହେଲେ ପ୍ରକୃତରେ ଚିନ୍ତା କର, ଫେରିବାକୁ ପଡ଼ିବ। ଚାହେ ତୁମେ କେତେ ବିସ୍ତୀର୍ଣ୍ଣ ଅଞ୍ଚଳ ତୁମର କରିଥାଉ ନା କାହିଁକି, କେତେ ବିରାଟ ଅଟ୍ଟାଳିକା ତୁମ ନାଁରେ ଥାଉ ନା କାହିଁକି, ଫେରିବାକୁ ହବ କି ନା? ସେଇଥିପାଇଁ ମୁସାଫିର ବୋଲି କୁହାଯାଇଛି ଜୀବକୁ। ଭୋର ଭये ଅବ ଜାଗ ମୁସାଫିର, ଜାଗତ ହେ ଯୋ ସୋ ପାବତ ହେ। ଯିଏ ଜାଗ୍ରତ କରି ନେଇଛି ନିଜ ମନକୁ, ନିଜ ଚେତନାକୁ, ନିଜ ଅନ୍ତଃକରଣକୁ, ନିଜ ବିବେକକୁ, ନିଜ ବୁଦ୍ଧିକୁ, ନିଜ ବିଚାରକୁ, ସେ ସବୁ ପାଇଛି। ତା ପାଇଁ ଦୁର୍ଲଭ କିଛି ନାହିଁ। ସେ ପାଇକିରି ବି ସୁଖୀ ଆଉ ହରେଇକିରି ବି ସୁଖୀ।
ଆଉ ଏ ସଂସାର ରୂପକ ଅନ୍ଧକୂପ ଭିତରେ ମୋର ମୋର ସଂସାର ସଂସାର କରି କରିକିରି ଯିଏ ଶୋଇଯାଇଛି, ନିଜ ଚୈତନ୍ୟ ପୁରୁଷକୁ ଶୁଏଇ ଦେଇଛି, ନିଜ ବୁଦ୍ଧି ବିବେକ ଅନ୍ତଃକରଣ ମନ ଏ ସବୁକୁ ଯିଏ ଶୁଏଇ ଦେଇଛି, ସିଏ ଶୋଇଯାଇଛି, କିଛି ବୁଝିନି। ଦେବର୍ଷି ନାରଦ ବି ତ ସେଇଥିପାଇଁ ବୁଝିନଥିଲେ। କହିଲେ, ବାବା, ସବୁ ତ ତାଙ୍କ ପାଖରେ ଥିଲା ନା। ଦେଖ, ଗୁରୁ ଆଉ ସମୟ ଏ ଦି ଜଣ ଯାକ ହଉଛନ୍ତି ଶିକ୍ଷା ଦବା ଲୋକ, କିନ୍ତୁ ପାର୍ଥକ୍ୟ ଏତିକି, ଗୁରୁ ଆଗେ ଶିକ୍ଷା ଦିଏ ଆଉ ତାପରେ ପରୀକ୍ଷା ନିଏ। ସମୟ ବି ଏମିତି ଅଧ୍ୟାପକ, କିନ୍ତୁ ଟିକିଏ ତାର ପଢେଇବାର ଶୈଳୀ ଭିନ୍ନ। ଆଗ ପରୀକ୍ଷା ନିଏ, ତାପରେ ପରୀକ୍ଷାରୁ ଶିକ୍ଷା ଦିଏ। ହଁ କି ନା? ପରିସ୍ଥିତି ଆମକୁ ଶିଖେଇ ଦିଏ। ଆମେ କହୁ, ଆରେ ମୁଁ ତାକୁ ଚିହ୍ନି ନଥିଲି, ମୋ ଦୁର୍ଦିନରେ ମୁଁ ଜାଣିଗଲି ସିଏ ମୋର ନିଜର ନୁହଁ ବୋଲି। ମୋ ପରିସ୍ଥିତି ମୋତେ ଜଣେଇ ଦେଲା ସେ ଲୋକଟି ସହିତ ମୋର କିଛି ସମ୍ପର୍କ ନଥିଲା ଯେ, ହେଲେ ମୋ ମା ପେଟର ଭାଇଠାରୁ ଆହୁରି ବଢ଼ିକିରି ତାର ଭାବ। ମୋତେ ପରିସ୍ଥିତି ଶିଖେଇ ଦେଲା। ଅର୍ଥାତ୍ ସମୟ ଶିଖେଇ ଦିଏ ଯେ, ହେଲେ ପରୀକ୍ଷା ନେଲା ପରେ। ଗୁରୁ ଆଗେ ଶିଖେଇ ଦିଏ ଆଉ ତାପରେ ପରୀକ୍ଷାରେ ଛାଡ଼ି ଦିଏ। ମୁଁ ତତେ ତ ଶିଖେଇଛି, ସଂସାରରେ ଦେଖେ ତୁ ପହଁରିବା କେତେ ଶିଖିଛୁ, ଠିକ କୁମ୍ଭୀର ଭଳିଆ। ଏ ପରମାର୍ଥ ଜଗତଟା ବହୁତ ସରଳ, ଯୋଉଥିପାଇଁ ଆପଣମାନେ ଦେଖିବେ ପ୍ରାଚୀନ କାଳରେ ଋଷିମାନେ ଯେଉଁ ଅରଣ୍ୟରେ ରହୁଥିଲେ, ଯେଉଁ ହିଂସ୍ର ଜୀବମାନେ ଥିଲେ, ବାଘ, ସିଂହ, ସର୍ପ, ଭଲ୍ଲୁକ, ଏମାନେ ସମସ୍ତେ ନିରୀହ ହେଇକିରି ଥିଲେ। ଖାଦ୍ୟ ଖାଦକର ସମ୍ପର୍କ ବହୁତ କମ ଥିଲା। ସେମିତି ବନମାନଙ୍କ ଅରଣ୍ୟମାନଙ୍କର ବର୍ଣ୍ଣନା ବି ଶାସ୍ତ୍ରରେ ଅଛି। ଦେବର୍ଷି ନାରଦ ବିଷ୍ଣୁ ମନ୍ତ୍ର ପ୍ରାପ୍ତ କଲେ ଚତୁଃସନକଙ୍କ ପାଖରୁ, ଆଉ ଦି ହାତ ଟେକିକିରି ଉଦ୍ଘୋଷଣ କଲେ, ଜ୍ଞାନ ଯଜ୍ଞମ କରିଷ୍ୟାମି ଶୁକଶାସ୍ତ୍ର କଥୋଜ୍ଜ୍ୱଳମ। ମୁଁ କାଲି କହୁଥିଲି, ପେଟ ଭୋକେଇଲେ ଜ୍ଞାନ କ'ଣ ଦରକାର? ଜ୍ଞାନ କୋଉ କାମରେ? ଶାବ୍ଦିକ ଜ୍ଞାନ ପ୍ରକୃତରେ ପୂର୍ଣ୍ଣ ଜ୍ଞାନର ପରିଚାୟକ ନୁହଁ। ଜ୍ଞାନ ତ ତାହା ଯାହା ନୀରବ ନିସ୍ତବ୍ଧତା ଭିତରେ ବି ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। ନିସ୍ତବ୍ଧତା ଭିତରେ ସ୍କନ୍ଦ ପୁରାଣରେ ଭଗବାନ ଶଙ୍କର ଭଗବତୀ ପାର୍ବତୀଙ୍କୁ ବତେଇଛନ୍ତି ଯେ ଚିତ୍ରବଟୋର ତରୋର ମୂଳେ ବୃଦ୍ଧ ଶିଷ୍ୟ ଗୁରୁର ଯୁବା, ଗୁରୁର ତୁ ମୌନ ବ୍ୟାଖ୍ୟାନମ ଶିଷ୍ୟ ତୁ ଛିନ୍ନ ସଂଶୟା। ଗୋଟେ ବିଚିତ୍ର ବରଗଛ ମୂଳରେ ଯୁବକ ଗୁରୁ ବସିଛନ୍ତି ଆଉ ବୃଦ୍ଧ ବୃଦ୍ଧା ଶିଷ୍ୟ ବସିଛନ୍ତି। ପ୍ରଶ୍ନ ଶିଷ୍ୟମାନଙ୍କ ମନରେ ଅନେକ, ହେଲେ ଗୁରୁଙ୍କ ମୁଖରେ ଶବ୍ଦ ନାହିଁ, କଥା କହୁନାହାନ୍ତି। କେବଳ ଶିଷ୍ୟ ଗୁରୁଙ୍କୁ ଚାହିଁଛି ଆଉ ଗୁରୁ ଶିଷ୍ୟକୁ ଚାହିଁଛନ୍ତି, ଏତିକିରେ ଶିଷ୍ୟର ସଂଶୟ ଛିନ୍ନ ହେଇଯାଉଛି। କିନ୍ତୁ ସେ ମୌନତା ଭିତରେ ନିର୍ଜୀବତା ନାହିଁ। ଆପଣମାନେ ଯଦି ସଂସାରକୁ ଭଲକିରି ଦେଖିବେ, ଭଗବାନ ପାଟି କେବଳ କହିକିରି ବୁଝେଇବା ପାଇଁ ଦେଇନି, ପାଟିରେ ସବୁ କଥା କୁହା ବି ଯାଏନି। ଆପଣ ଦେଖିବେ ଆଖି ବି ବହୁତ କଥା କହିଦିଏ, ମୁହଁ ବି ବହୁତ କଥା କହିଦିଏ, ହଁ କି ନା? ଜଣଙ୍କ ମନରେ ଦୁଃଖ ଅଛି କି ସୁଖ ଅଛି ତା ମୁହଁ ଦେଖିଲେ କହିଦବ, ତା ଆଖି ଦେଖିଲେ କହିଦେଇ ହବ ସେ ଏବେ ସୁଖୀ ଅଛି କି ଦୁଃଖୀ ଅଛି। ଆମେ କହୁନୁ, ଆରେ ତୋ ମୁହଁଟା ଏମିତି ଦେଖାହଉଛି, କଣ କିଛି? ଏ ମୁହଁଟି ଦର୍ପଣ ଭଳିଆ, ଆଉ ଏଇ ଦର୍ପଣ ଭିତରୁ ଦର୍ପଣକୁ ଆମେ ଯେତେ ସଫା କରିଥିବୁ, ଇଏ ସେତେ ଶୀଘ୍ର ଆମକୁ ଆମର ପରିଚୟ ବତେଇ ଦବ। ଦେଖ, ସଂସାରରେ ଦି ପ୍ରକାର ମଣିଷ, ଅନେକ ପ୍ରକାରର ତ ଅଛନ୍ତି, ଆମେ ଏବେ ଦି ପ୍ରକାରର ମଣିଷ ଦେଖିବା। କିଛି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, ସେମାନଙ୍କ ଭିତରେ କଣ ଅଛି ତାଙ୍କ ମୁହଁ ପ୍ରକାଶ କରିବ ନାହିଁ। ହଁ, ଆଉ କିଛି ମଣିଷ ଅଛନ୍ତି ଯେଉଁମାନଙ୍କ ମୁହଁ ଚାହିଁଲେ ତୁମେ କହିଦବ ଯେ ଇଏ ରାଗିଛି କି ଖାଇଛି କି ନ ଖାଇଛି କି କଣ ହେଇଛି। ତ ସଂସାରରେ କିନ୍ତୁ ଆମେ ଭାବୁ ଯୋଉ ଲୋକଟି ମୁହଁକୁ ଚାହିଁଦେଲେ ଜଣା ପଡ଼ିଯାଏ ସିଏ କୋଉ ଅବସ୍ଥାରେ ଅଛି, ସେଇ ଲୋକଟି ବୋକା। କିନ୍ତୁ ପରମାର୍ଥ ଜଗତରେ ଏଇଟା ହଉଛି ଓଲଟା।
ହେଲେ ଚତୁର ସିଏ ନୁହଁ ଯିଏ ପେଟରେ ସବୁ ରଖି ତ ଦେଇଛି, ହେଲେ ମୁହଁରେ ହସୁଛି, ଜଣା ଯାଉନି। କହିଲେ ସେଇ ହଉଛି ବୋକା ଯିଏ ପେଟରେ ସବୁ ଲୁଚେଇକିରି ରଖିଛି ଆଉ ମୁଖକୁ ଆଣିବାକୁ ଦଉନି, ମୁଖମଣ୍ଡଳରେ ଟିକିଏ ବି ତାର ଆଭାସ ଆସିବାକୁ ଦଉନି। କହିଲେ ବାବା, ଏ ତ ବହୁତ ପରିଶ୍ରମର କଥା, ଆମେ ରାଗିଗଲେ ତ ଲାଲ ଦେଖାଯିବ, ରାଗିଯିବୁ, ହଁ, ଆଉ ଖୁସି ଥିଲା ବେଳେ ତ ଫକ୍ ଫକ୍ କିନା ହସି ବି ଦବୁ। ହେଲେ ୟାକୁ ଯିଏ ବ୍ୟତିକ୍ରମ କରିପାରୁଛି ସେ କେତେ ସାଧନା କରିଥିବ ଥରେ ଚିନ୍ତା କର। ମୁଁ କହିଲି ଏ ସାଧନା ନୁହଁ, ଏ ପ୍ରାରବ୍ଧର ପରିଣାମ। ହେଲେ କେମିତି ନା ଦିଟି ଦର୍ପଣ ଆଣିବ, ଗୋଟିଏକୁ ପ୍ରତିଦିନ ପୋଛିବ, ସଫା କରିବ, ଆଉ ଗୋଟିଏ ଦର୍ପଣ ଉପରେ କେବେ ତୁମ ହାତ ଯିବନି କି କନା ଯିବନି। କିଛି ଦିନ ପରେ ଯୋଉ ଦର୍ପଣକୁ ତୁମେ ପ୍ରତିଦିନ ପୋଛୁଛ ତା ଆଗରେ ଛିଡ଼ା ହେଲେ ତୁମ ମୁହଁ ଯେତେ ସ୍ପଷ୍ଟ ଦେଖାଯିବ, ଯୋଉ ଦର୍ପଣକୁ ଦିନେ ବି ହାତ ମାରିନ, ମାସାଧିକ କାଳ କନାରେ ସଫା ବି କରିନ, ସେ ଦର୍ପଣ ଆଗରେ ଛିଡ଼ା ହେଲେ ମୁହଁ ଦେଖାଯିବ କି? କେଲେ ନା। ମନର କଥା ମୁଖରେ ପ୍ରତିବିମ୍ବିତ ହେଇଯିବା ଇଏ ହେଉଛି ସରଳତାର ପରିଚାୟକ। ଆଉ ମନର କଥା ମୁଖରେ ପ୍ରତିବିମ୍ବିତ ଆଦୌ ନ ହବା ଇଏ ହେଉଛି କୁଟିଳତାର ପରିଚାୟକ। ଏବେ ଭଗବାନ ରାମଙ୍କୁ ପଚରାଗଲା, ପ୍ରଭୁ ସାଧନ କରିବାକୁ ବେଳ ନାହିଁ, ସାମର୍ଥ୍ୟ ବି ନାହିଁ, ତୁମକୁ ପାଇବା ପାଇଁ ବାଟ ବତେଇ ଦିଅ। ଦି ଜଣଙ୍କୁ ଭଗବାନ ରାମ ବତେଇଲେ। ଜଣେ ହେଲେ ବୃଦ୍ଧା ଶ୍ରମଣା, ଯାହାକୁ ଆମେ ଶବରୀ ବୋଲି କହୁ। ଯେଉଁ ନବଧା ଭକ୍ତି ବତେଇଲେ ଶବରୀକୁ, ନବମ ଭକ୍ତିରେ ବୁଝେଇ ଦେଲେ। ସବୁ ତ କହିଗଲେ, କେତେ ବେଦ ଦରକାର, ଜ୍ଞାନ ଦରକାର, ଭକ୍ତି ଦରକାର, କର୍ମ ଦରକାର। ଶବରୀ କହିଲା, ପ୍ରଭୁ ମୋ ମୁଣ୍ଡରେ କିଛି ପଶୁନି, ଦି ଅକ୍ଷର ପାଠ ବି ମୁଁ ପଢ଼ିନି, ଦେବାଳୟ ବି ଯାଇନି, ସାଧୁସଙ୍ଗ ବି କରିନି, ମତେ ଶେଷରେ ଏମିତି ପଦେ କହିବ ଯୋଉଥିରେ ମୋ ପେଟ ବି ପୁରିଯିବ, ମନ ବି ପୁରିଯିବ, ପ୍ରାଣ ବି ପୁରିଯିବ, ବୁଝି ବି ଯିବି, ଅବୁଝା ବି ରହିବ ନାହିଁ। ଭଗବାନ ରାମ କ'ଣ କହିଲେ ଜାଣିଛ ନବମ ଭକ୍ତିରେ? କହିଲେ ନବମ ସରଳ ସବସନ ଛଲ ହୀନା, ମମ ଭରୋସ ହିୟ ହରସନ ଦୀନା। ନବମ ଭକ୍ତି ସରଳତାର ଭକ୍ତି। ସରଳ ଚାହିଁଲେ ବି କେହି ହେଇପାରିବନି। ତୁମର ଆଚରଣ ହିଁ ତୁମକୁ ସରଳ ବନେଇଦବ, ଆଉ ତୁମ ବିଷୟ ପ୍ରଲୁବ୍ଧତା ତୁମକୁ କୁଟିଳ ବନେଇଦବ। ତୁମେ ଯେତେବେଳେ ଆଖିରେ ଅନ୍ୟର ଦୋଷ ସମୂହକୁ ଗଣି ଗଣିକିରି ବାଛି ବାଛିକିରି ଦେଖିବ, ସେ କାହା ଭିତରେ ପଶିବ? ତୁମ ଆଖି ଦେଇକିରି ତୁମ ଭିତରେ ପଶିବ। ଆଗରୁ ତ ଦେଖ ଖାଲି ଦିଟି ଆଖିରେ ମଣିଷ ଦେଖୁଥିଲା, ଏବେ ତ ଚାରିଟା ଛଅଟା ଆଖିରେ ଦେଖୁଛି। ହଁ, ତାହେଲେ କେତେ ନ ପଶୁଥିବ ଭିତରେ ଥରେ ଚିନ୍ତା କରିକିରି ଦେଖ। ବୋଲେ ଭାଗବତ ଭଗବାନ କି। ଆଉ ଆମର ସବୁବେଳେ ଶକ୍ତିଟି କେମିତି ଜାଣିଛ? ଜଳ କୋଉଠୁ ପଡେ ନା ଉପରୁ ତଳକୁ ପଡେ। ଝରଣା କୋଉଠୁ ଖସେ ନା ଉପର ତଳକୁ ଖସେ। ନଦୀ କୋଉଠିକୁ ବହେ ନା ଉପରୁ ତଳକୁ ବହେ। ଠିକ ସେମିତି ଏ ମଣିଷଟା ଉର୍ଦ୍ଧ୍ୱଗାମୀ ହବାକୁ ଚାହେଁନି, ଏ ସବୁବେଳେ ଖସିବାକୁ ଚାହେଁ। ଯଦି ଦି ପଇସା ହେଇଗଲା କେତେବେଳେ ଧର୍ମ କରିବାକୁ ଚାହେଁନି, ଚିନ୍ତା କରେ ଘର କରିଦେବି। ଯଦି ଦି ପଇସା ହେଇଗଲା କେତେବେଳେ ଚିନ୍ତା କରେନି କୋଉ ଦୁଃଖୀ ଦରିଦ୍ରର ସେବା କରିବି ବୋଲି। ନିଜ ପାଇଁ ଆଉ ଏ ଦେହ ପାଇଁ କିଣୁ କିଣୁ ସରିଯାଏ। ଇଏ ମଳିନତାର ପ୍ରତୀକ। ଧର୍ମ ଆଉ ଧନ ୟା ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ଯଦି ଧର୍ମ ତୁମ ପାଖରେ ଧନ ହେଇକିରି ଅଛି ତାହେଲେ ତ ଆଦୌ ବିପତ୍ତି ନାହିଁ। ଦେଖ, ଗୋଟିଏ ହେଉଛି ଅର୍ଥ ଆଉ ଗୋଟିଏ ହେଉଛି ପରମାର୍ଥ। ଗୋଟିଏ ହେଉଛି ଧନ ଆଉ ଗୋଟିଏ ହେଉଛି ଧର୍ମ ଧନ। ଆମେ କହୁନା ପରମାର୍ଥ କରିବା ବାବା କେମିତି? ଅର୍ଥ ଆଉ ପରମାର୍ଥ। ଅର୍ଥ ତ ଆମେ ସବୁ ଜାଣିଛେ, ପରମ ଅର୍ଥ ଅର୍ଥାତ ଅର୍ଥ ଠାରୁ ବଳିକିରି ଯାହା ପରମାର୍ଥ। ହେଲେ ଯଦି ଅର୍ଥ ଠାରୁ ଇଏ ବଡ଼, ଅର୍ଥ ଠାରୁ ମହାନ, ଅର୍ଥ ଠାରୁ ଆହୁରି ସୁଖଦାୟୀ ଯୋଉଥିପାଇଁ ଆଗରେ ପରମ ଶବ୍ଦ ଲାଗିଛି, ତେବେ ଏ ପରମାର୍ଥ ନେବା ପାଇଁ ମଣିଷ ରାଜି ହୁଏ ନାହିଁ କାହିଁକି? ଅର୍ଥ ପଛରେ ଗୋଡ଼ାଇ କାହିଁକି? ନା ମୁଁ କହିଛି, ଆକାଶରୁ ଜଳ ତଳକୁ ପଡ଼େ, ଝରଣାର ଜଳ ତଳକୁ ପଡ଼େ, ଆଉ ନଦୀର ଜଳ ନିମ୍ନମୁଖୀ ହୁଏ। ଠିକ ସେମିତି ମଣିଷ ଅର୍ଥ ପଛରେ ତ ଦୌଡ଼େ, ହେଲେ ପରମାର୍ଥ ପଛରେ ଦୌଡ଼େ। କିନ୍ତୁ ଶେଷରେ ଯେତେବେଳେ ପରମାର୍ଥ ଆବଶ୍ୟକ ପଡ଼େ, ସଞ୍ଚୟ ତ ନଥାଇ ଖର୍ଚ୍ଚ କରିବ କୋଉଠୁ? ଯଦି ତୁମ ପାଖରେ ଅର୍ଥ ସଞ୍ଚୟ କରିଛ, ତାହେଲେ ଅର୍ଥ ପ୍ରତିବଦଳରେ ତୁମେ କିଛି ବସ୍ତୁ କିଣିପାରିବ। ରୋଗ ହେଲେ ଔଷଧ କିଣିପାରିବ। ତାର ପ୍ରତିବଦଳରେ ଯେତିକି ତୁମ ପାଖରେ ଥିବ ଠିକ ସେତିକି କିଣିପାରିବ। ପରମାର୍ଥ ବି ଠିକ ସେମିତି, ତୁମ ପାଖରେ ଯେତିକି ଥିବ ତା ପ୍ରତିବଦଳରେ ତୁମେ ସେତିକି ପାଇବ। କହିଲେ ଇଏ କେମିତି କଥା? କହିଲେ କଥା ନୁହଁ। ଆରେ ଯୋଉ ଲୋକର ପାପ ବେଶୀ ଥାଏ ସେ କୋଉଠିକି ଯାଏ? ନା ନରକକୁ ଯାଏ, ଆମେ ଶୁଣିଛୁ। ଯାହାର ଧର୍ମ ବେଶୀ ଥାଏ କୋଉଠିକି ଯାଏ? ନା ବୈକୁଣ୍ଠକୁ ଯାଏ। କାହିଁକି? ଯାହାର ପାପ ବେଶୀ ଅଛି ସେ କାହିଁକି ବୈକୁଣ୍ଠକୁ ଯିବନି? କହିଲେ ବାବା ସେ ପାପ କରିଛି ବୈକୁଣ୍ଠ କେମିତି ଯିବ? ସେ ତ ନରକକୁ ଯିବ। ପାପ କଲେ ନରକ ମିଳେ, ଆଉ ଧର୍ମ କଲେ ପରମାର୍ଥ କଲେ ବୈକୁଣ୍ଠ ମିଳେ। ଅର୍ଥ ପଛରେ ଗୋଡ଼େଇଲେ ଯମ ଦେଖା ଶେଷରେ ମିଳିବ, ଆଉ ପରମାର୍ଥ ପଛରେ ଗୋଡ଼େଇଲେ ପରମାତ୍ମାଙ୍କର ଦେଖା ଶେଷରେ ମିଳିବ। ଏ ମୂଲ୍ୟ ନୁହଁ କି? ପାପର ପ୍ରତିବଦଳରେ ଆମକୁ ନରକ ମିଳେ, ଆଉ ପରମାର୍ଥର ପ୍ରତିବଦଳରେ ପରମାତ୍ମା ମିଳେ। ଏ ମୂଲ୍ୟାୟନ। ପରମାର୍ଥ ହିଁ ପରମାତ୍ମାର ଧରାବତରଣ ବି କରେଇ ଦିଏ। ଯଦି ପଚାରିବ, ହେ ଗୋବିନ୍ଦ, ତୁମର ମର୍ତ୍ତ୍ୟାବତରଣର କାରଣ କଣ? ସିଧା ସିଧା ଉତ୍ତର ଦେଲେ ଯେ ମୁଁ ଭୂଦେବୀ ପାଇଁ, ବିପ୍ରମାନଙ୍କ ପାଇଁ, ଧର୍ମ ରକ୍ଷା ପାଇଁ ଅବତରିତ ହୁଏ। ହଁ କି ନା? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ପାଇଁ ସେ ଆସେ। ତାହେଲେ ପରମାର୍ଥରେ କ୍ଷମତା ଅଛି ପରମବ୍ରହ୍ମ ନିର୍ଗୁଣ ନିରାକାର ନିର୍ବିକଳ୍ପ ସନାତନ ପୁରୁଷକୁ ମର୍ତ୍ତ୍ୟକୁ ଆଣିବା ପାଇଁ। ଦେବର୍ଷି ନାରଦ ଆଜି ପଚାରିଲେ, କହିଲେ ଗୁରୁଦେବ, ମୋ ମନରେ କେତେଟା କଥା ଅଛି। ନା କଣ? ନା ମୁଁ ତ ବସିଗଲି ଶ୍ରୀମଦ ଭାଗବତ ଶ୍ରବଣ କରିବା ପାଇଁ, ହେଲେ ପଛକୁ ଚାହିଁଲା ବେଳକୁ ଏତେ ଋଷିମୁନି ଆସିଛନ୍ତି। କେତେ ଆସିଥିଲେ ଜାଣିଛ? ଅଗଣିତ ସାଧୁ ସନ୍ଥ ଆସିଥିଲେ। ଆଉ ସଙ୍ଗ ବି ଦେଖିବ ବଡ଼ ବିଚିତ୍ର। ଏ ସଙ୍ଗ ବିଶେଷ ଭାବରେ ଶ୍ରୀମଦ ଭଗବତ ଗୀତାରେ ବି କୁହାଯାଏ। ତୁମେ ଆମେ ଯେମିତି ସଙ୍ଗ କରିବା ସେମିତି ଆମ ଦେହରେ ସ୍ୱଭାବ ହେବ, ରଙ୍ଗ ସେମିତି ଲାଗିବ। ଯିଏ ଦୁଷ୍ଟ ସଙ୍ଗ କରିବ ତା ଦେହରେ ଦୁଷ୍ଟ ବୁଦ୍ଧି ଆସିବ, ଯିଏ ସତ୍ସଙ୍ଗ କରିବ ତା ଭିତରେ ସଦ୍ବୁଦ୍ଧି ସଦ୍ବିବେକ ଆସିବ। ଆମେ କହୁନୁ ଆମ ପିଲାଟା ବାବା ଦୁଷ୍ଟ ସଙ୍ଗରେ ଦୁଃସଙ୍ଗରେ ପଡ଼ିଯାଇଛି। ସଙ୍ଗ ବି ଏମିତି କରିବା ଦରକାର ଯେ ଆମ ଜୀବନରେ ସୁଖ ଆସିବ। ଇଏ ଶାସ୍ତ୍ର, ପୁରାଣ, ପୋଥି, ଦେବତା, ଦିଅଁ, ଦେଉଳ, ତୀର୍ଥ ଏଇଥିପାଇଁ ତ ଯେ ଆମେ କେମିତି ସୁଖରେ ରହିବା। କିନ୍ତୁ ଆମେ ଯୋଉ ସୁଖ ଖୋଜୁଛୁ ତା ସୁଖ ନୁହଁ ବୋଲି ଈଶ୍ୱର ଦିଏନି। ଆମେ ଜବରଦସ୍ତ ନିଜ ପ୍ରାରବ୍ଧରୁ ଯେତିକି ଛଡ଼େଇକିରି ନଉ, ପ୍ରତିବଦଳରେ ନେଇ ନଉ, ଶେଷକୁ ତାକୁ ହିଁ ନେଇକିରି କାନ୍ଦୁ। ପୁଅଟି ନଥିଲେ ମା କୁହେ, ପ୍ରଭୁ ଏତେ ଧର୍ମ କଲି, ଏତେ ଶିବରାତ୍ରି କଲି, ଏତେ ଏକାଦଶୀ କଲି, ମୋ କୂଳରେ ପୁଅଟିଏ ନାହିଁ। ପୁଅଟିଏ ଦେଇଦେଲେ, ପ୍ରଭୁ ଦେଲେନି। ତୁମେ କରିଥିବା ସତ୍କର୍ମ ବଳରେ ତୁମେ ପାଇଲ ପୁତ୍ର। ପୁତ୍ର ପାଇଗଲ, ବହୁତ ଖୁସି ହେଲ, ଲଡୁ ବାଣ୍ଟିଲ, ଗାଁ ଯାକ ସମସ୍ତେ ଦେଖିବାକୁ ଆସିଲେ, ସବୁ ପଇସା ଖର୍ଚ୍ଚ କଲ, ଲୁଗାପଟା ବାଣ୍ଟିଲ। 15 ବର୍ଷ ଛାଡ଼ିଦିଅ, 15 ବର୍ଷ ପରେ ତୁମେ ଦେଖିଲ ଯେ ତୁମ ପୁଅ ଧୀରେ ଧୀରେ ମଦ ପିଉଛି। ସେତେବେଳେ ତୁମ ମନରେ ଚିନ୍ତନ ଆସିଲା, ପ୍ରଭୁ ଏମିତି କାହିଁକି କଲ, କି ପାପ କରିଥିଲି ଏମିତିକା ପୁଅଟେ ଦେଲ।
ଆମେ ଦୋଷ ସବୁବେଳେ ଭଗବାନଙ୍କୁ ଦଉ, ନିଜ ଆଡକୁ କେତେବେଳେ ଚାହୁଁନା, ସେଇଥିପାଇଁ ଦୁଃଖୀ ହଉ। ଯେତେବେଳେ ପୁଅ ନଥିଲା ଭଗବାନଙ୍କୁ ଦୋଷ ଦେଲୁ, ପ୍ରଭୁ ଏତେ ଧର୍ମ କଲି, ଏତେ ଶିବରାତ୍ରି କଲି, ଏତେ ଏକାଦଶୀ କଲି, ଏତେ ପାଣି ଢାଳିଲି, ଏତେ ବୁଡ଼ ସବୁ ଏତେ ଏତେ କଲି, ମତେ ପୁଅଟେ ଦେଲନି। ଖୁସି ହେଇକିରି ତୁମ ପ୍ରାରବ୍ଧ ଆଉ ପରମାର୍ଥରୁ ତୁମେ ଓଟାରିକିରି ପୁଅଟେ ପାଇଗଲ। ହେଲେ ପୁଅ ବି ତ ତା ପ୍ରାରବ୍ଧ ନେଇକିରି ଆସିଛି ନା। ସିଏ ଯେତେବେଳେ ମଦ୍ୟପାନ କଲା ସେତେବେଳେ ପୁଣି ତୁମେ ଭଗବାନଙ୍କୁ ଦୋଷ ଲଗେଇଲ, ଏମିତି ପୁଅ କାହିଁକି ଦେଲ, ନ ଦେଇଥିଲେ ଭଲ ହେଇଥାନ୍ତା, ମୋର ଝିଅ ଥିଲା ସୁଖରେ ଥିଲି। ଆରେ ଭଗବାନ ବି ଚିନ୍ତା କରିବେ, ମଣିଷ ବଡ଼ ବିଚିତ୍ର, ଏ ମାଗିଲା ଦେଲି, ନେଲା ଗାଳି ଦଉଛି। କହିଲେ ସମାଜ ତ ଏମିତି, ତୁମେ ଯାହା କରିଦିଅ ଇଏ ତୁମକୁ ଛାଡ଼ିବ ନାହିଁ। ଅପଯଶ ଯୋଗ କି ଜାନକୀ କାହ୍ନା କି ମନିଚୋର, ଏ ସମାଜ ତ ରାମକୃଷ୍ଣ ଗୋବିନ୍ଦ ନାରାୟଣଙ୍କୁ ବି ଛାଡ଼ିନି, ତୁମକୁ କୋଉଠୁ ଛାଡ଼ିବ? ତେଣୁ ମାଗିବା ପୂର୍ବରୁ ଥରେ ଚିନ୍ତା କରିକିରି ଦେଖିବ। ଆଉ ମୁଁ କହେ ତାକୁ ମାଗିବାନି, ମାଲିକର ଇଚ୍ଛାରେ ଚାଲିବା, ୟା ଭଳିଆ ସୁଖ କିଛି ନାହିଁ। ତେବେ ମାଲିକକୁ ବୋଝ ଲାଗିବ, ଇଏ ତ ମାଗିଲାନି କି ନେଲାନି, ଏବେ ମତେ ବୁଝିବାକୁ ପଡିବ। ଯିଏ ମଜୁରୀ ଗଣ୍ଡାକ ସନ୍ଧ୍ୟା ପୂର୍ବରୁ ନେଇଗଲା, ମଜୁରୀ ନେଇ ସାରିଲା ପରେ ମାଲିକ ଆଉ ତାର କିଛି ସମ୍ପର୍କ ନଥାଏ। ଥାଏ କି କିଛି ଥାଏ? କିଛି ମଜୁରୀ ନ ନେଲା ପର୍ଯ୍ୟନ୍ତ ମାଲିକ ଆଉ ମୂଲିଆ ଠିକ ଥିବେ, ମଜୁରୀ ନେଇଗଲା ମାଲିକ ଅଲଗା ମୂଲିଆ ଅଲଗା, ମୂଲିଆ ତା ବାଟରେ ମାଲିକ ତା ବାଟରେ। ହେଲେ ଜଣେ କାମ କରିସାରିଛି, ମଜୁରୀ ନବାକୁ ରାଜି ହଉନି, ପିଣ୍ଡାରେ ବସିଛି, କହୁଛି ନା ଆଜ୍ଞା ଆପଣଙ୍କ ପାଖରୁ ମୋର କିଛି ଦରକାର ନାହିଁ, ମୋ କଥା ମୋର ଯାହା ଦରକାର ଆପଣ ବୁଝିବେ। ସେତେବେଳେ ମାଲିକ ଚିନ୍ତା କରିବା, ଆରେ ୟାକୁ ତ କାମ କରେଇବାକୁ ମୁଁ କହୁନି, ଏ ତ ଆପେ କାମ କରୁଛି, ଆକୁ ଦେବି କଣ, ଇଏ ତ ମତେ ବୁଝିବାକୁ କହୁଛି। ତାହେଲେ ମାଲିକ ଯୋଉ ବୁଝିବ ତା ଇଚ୍ଛାରେ ବୁଝିବ, ତା ମନ ହିସାବରେ ବୁଝିବ। ଆମ ମନ ଆଉ ତା ମନ ଭିତରେ କେତେ ପାର୍ଥକ୍ୟ ଥରେ ଚିନ୍ତନ କର। ହଁ, ତେଣୁ ସେଇଥିପାଇଁ କୁହାଯାଇଛି ସେଇ ମନୁଷ୍ୟ ହିଁ ଜୀବନରେ ବହୁତ ସୁଖରେ ରହେ ଯେ ଈଶ୍ୱରର ଇଚ୍ଛାରେ ଚଳିଯାଏ। ଆଉ ସେଇ ମଣିଷ ହିଁ ଜୀବନରେ ବହୁତ ଦୁଃଖ ପାଏ ଯିଏ ସବୁବେଳେ ନିଜେ ଇଚ୍ଛା କରେ। ସୁଖ ଦୁଃଖର ସଂଜ୍ଞା ଦେଖ କେଡ଼େ ବଡ଼ ବିଚିତ୍ରତା। ସବୁ ପରିସ୍ଥିତିରେ ତୁମେ ଯଦି ସହିଗଲ ତାହେଲେ ପରିସ୍ଥିତି ତୁମକୁ ହରେଇ ପାରିବ ନାହିଁ। କିନ୍ତୁ ଯଦି ସବୁବେଳେ ସମୁଦ୍ରର ଢେଉ ଭାଙ୍ଗିବାକୁ ତୁମେ ଚେଷ୍ଟା କରିବ, ସମୁଦ୍ରରେ ତ ଢେଉ ସରିବ ନାହିଁ, ତୁମେ ସରିଯିବ, ତୁମ ଆୟୁ ସରିଯିବ, ତୁମ ବଳ ସରିଯିବ। ଆଜି ଋଷିମାନେ ଆସିଛନ୍ତି ଦେଖ, ଯୋଉମାନଙ୍କୁ ଭଗବାନଙ୍କ ପାଖରୁ ବି କିଛି ଦରକାର ନାହିଁ। ଭଗବାନ ଯାଇଛନ୍ତି ବାରମ୍ବାର ଅବତାର ନେଇକରି ସେଇ ଋଷିମାନଙ୍କ ପାଖକୁ, ଆଉ ସେଇ ଋଷିମାନେ ଆସିଛନ୍ତି ଆଜି ଶ୍ରୀମଦ ଭାଗବତ ଶୁଣିବାକୁ। ପାର୍ଥକ୍ୟ ଅବତାର ଆଉ ଭାଗବତଙ୍କ ଭିତରେ ଏତିକି। ରାମ ଅବତାର ବେଳେ ଗୌତମଙ୍କ ଆଶ୍ରମକୁ ଯାଇଥିଲେ ଭଗବାନ ରାମ। ଗୌତମଙ୍କ ଆଶ୍ରମରେ ପଞ୍ଚବଟୀରେ ରହିବେ, ଯୋଉଥିପାଇଁ ଆଗ ଗୌତମ ପତ୍ନୀ ଅହଲ୍ୟାଙ୍କୁ ସାପରୁ ଉଦ୍ଧାର ବି କଲେ। ଗୌତମଙ୍କର କିଛି କାମ ନଥିଲା। ଭୃଗୁ ମହାରାଜଙ୍କୁ ଦେଖିବ, ଇଏ ତ ଭଗବାନ, କିଏ ବଡ ଭଗବାନ, ବଡ ଭଗବାନ ଚିନ୍ତା କରିକିରି ଭଗବାନଙ୍କୁ ଗାଳି ଦେବା ବି ଆରମ୍ଭ କଲେ। ଗାଳି ବି ଏମିତି ଦେଲେ ବ୍ରହ୍ମା ସହି ପାରିଲେନି, ତ ଇଏ ପଳେଇଗଲେ, କହିଲେ ନା ନା ଇଏ ବଡ ନୁହଁ। ଭଗବାନ ଶିବଙ୍କୁ ଗାଳି ଦେଲେ, ତ ଭଗବାନ ଶିବ ଯେତେବେଳେ ରକ୍ତାଭ ନେତ୍ର ହେଇଗଲେ, ସର୍ପ ଗୋଡେଇବା ଆରମ୍ଭ କଲେ, ଇଏ ପଳେଇଗଲେ, କହିଲେ ନା ଇଏ ବି ବଡ ନୁହଁ। ଭଗବାନ ବିଷ୍ଣୁଙ୍କୁ ଶୋଇଥାନ୍ତି, ସ୍ୱୟଂ କ୍ଷୀରାବ୍ଧି ରାଜ ତନୟା ମା କମଳା ଚରଣ ସେବାରେ ବ୍ୟସ୍ତ ଥାନ୍ତି। ମହର୍ଷି ଭୃଗୁ ଗଲେ, ସିଧା ଛାତିରେ ଗୋଇଠାଟେ ପକେଇଲେ, ତ ଭଗବାନ ବିଷ୍ଣୁ ଧରି ପକେଇଲେ ପାଦକୁ। ମୋ ନାରାୟଣ ଭୃଗୁ ମହର୍ଷିଙ୍କ ପାଦକୁ ଧରି ପକେଇଲେ, କହିଲେ ଓହୋ ଭାଗ୍ୟ ମୋର, ଆପଣଙ୍କ ପାଦକୁ କଷ୍ଟ ହେଇନି ତ? ମହର୍ଷି ଭୃଗୁ ଚମକି ପଡ଼ିଲେ, କହିଲେ ମୋ ହୃଦୟ କେତେ କଠୋର, ସନ୍ଥ ମୋ ପାଖକୁ ଆସିଗଲା ପରେ ବି ମୁଁ ଶୋଇଥିଲି ଜାଣିପାରିଲି ନାହିଁ, ଆଉ ଏ କଠିନ ହୃଦୟରେ ଆପଣଙ୍କ କୋମଳ ଚରଣର ଆଘାତ, ଆପଣଙ୍କ ପାଦକୁ କଷ୍ଟ ହେଇନି ତ? ମହର୍ଷି ଭୃଗୁ ପାଦ ତଳେ ପଡ଼ିଗଲେ, କହିଲେ ଇଏ ହଉଛି ସବୁଠୁ ବଡ଼ ଭଗବାନ।
କବୀର ମହାରାଜ ବଡ଼ ସୁନ୍ଦର ଭାବରେ ଭୃଗୁ ଆଉ ନାରାୟଣଙ୍କର ଚରିତ୍ର ବି କହିଲେ। कि क्षमा बड़न को चाहिए, छोटन को अपराध, कि क्षमा बड़न को चाहिए, छोटन को अपराध, कि का विष्णु को घाट गयो, कि का विष्णु को घाट गयो, जो भृगु मारिला, कि जो भृगु मारिला। ଭଗବାନଙ୍କ ପାଖରେ କାମ ନାହିଁ ମହର୍ଷି ଭୃଗୁଙ୍କର। ନିତ୍ୟ ବୈକୁଣ୍ଠକୁ ଯାଇକରି ସ୍ୱୟଂ ସର୍ବତନ୍ତ୍ର ସ୍ୱତନ୍ତ୍ର ପତିତ ପାବନ ପରମାତ୍ମା ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ପୁରୁଷୋତ୍ତମ ଛାତିରେ ଗୋଇଠା ମାରିଲା ଭଳିଆ ସାଧୁ ଆଜି ହାତ ଯୋଡ଼ିକରି ଶ୍ରୀମଦ ଭାଗବତଙ୍କ ପାଦ ପାଖରେ ବସିଛି ଶ୍ରବଣ କରିବା ପାଇଁ। ଦେଖ, ଶ୍ରୀମଦ ଭାଗବତରେ ବେଦବ୍ୟାସ କହିବା ଆରମ୍ଭ କଲେ, ଇଏ ଯେତେ ସାଧୁ ଆସିଛନ୍ତି କେହି ମାଗିବା ଲୋକ ନୁହନ୍ତି ଭଗବାନଙ୍କ ପାଖରୁ। କି ଭୃଗୁର୍ବଶିଷ୍ଠ ଚ୍ୟବନଶ୍ଚ ଗୌତମ, କି ମେଧାତିଥି ଦେବଳ ଦେବରାତୌ, କି ରାମସ୍ତଥା ଗାଧିସୁତୋଶ୍ଚ ଶାକଳୋ, କି ମୃକଣ୍ଡ ପୁତ୍ରାତ୍ରିଜ ପିପ୍ପଳାଦା, କି ଯୋଗେଶ୍ୱରୌ ବ୍ୟାସ ପରାଶରୌ ଚ, କି ଛାୟା ଶୁକୋ ଜାଜଳି ଜନ୍ମମୁଖ୍ୟା, କି ସର୍ବେପ୍ୟମୀ ମୁନିଗଣା ସହ ପୁତ୍ର ଶିଷ୍ୟା ସ୍ୱସ୍ତ୍ରୀଭିରାଜଜୁରତି ପ୍ରଣୟେନ ଯୁକ୍ତା। ଇଏ ବିଶିଷ୍ଟ ବିଶିଷ୍ଟ ସନ୍ତମାନେ। ମହର୍ଷି ଭୃଗୁ ଆସିଛନ୍ତି, ଭଗବାନଙ୍କ ପାଖରେ କିଛି କାମ ନାହିଁ। ଭୃଗୁରୁ ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ, ରଘୁନାଥଙ୍କର ଗୁରୁଦେବୀ, ପରମ ବ୍ରହ୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁବଂଶ ଅବତଂସ, ସ୍ୱୟଂ ରଘୁନାଥଙ୍କର ଗୁରୁଦେବ ହେଉଛନ୍ତି ବଶିଷ୍ଠ ମହାରାଜ। ବ୍ରହ୍ମାଙ୍କର ପୁତ୍ର ଇଏ ମାନସ ପୁତ୍ର ଆସିଛନ୍ତି ଶ୍ରୀମଦ ଭାଗବତ ଶ୍ରବଣ କରିବା ପାଇଁ, କହିବା ପାଇଁ ନୁହଁ, ଶ୍ରବଣ କରିବା ପାଇଁ। କି ଭୃଗୋର ବଶିଷ୍ଠ ଚ୍ୟବନ, ମହର୍ଷି ଚ୍ୟବନ, ଯୌବନତା ସଂସାରକୁ ଯିଏ ଦେଇଛି, ବୃଦ୍ଧତ୍ୱକୁ ଜରାକୁ ଯିଏ ନିଶେଷ କରିବାର ଉପାୟ ବତେଇଛନ୍ତି ମହର୍ଷି ଚ୍ୟବନ, ସିଏ ବସିଛନ୍ତି। ଚ୍ୟବନଶ୍ଚ ଗୌତମ, ମହର୍ଷି ଗୌତମ। ଆଉ ଆପଣ ଜାଣିଥିବେ, ଆମେ ଯେତେ ଯୁକ୍ତି କରୁଛେ, ଯେତେ ତର୍କଶାସ୍ତ୍ର ପଢିଛେ, ଇଏ ସବୁ ଲେଖିଲା ବାଲା ହଉଛନ୍ତି ପ୍ରଥମ ଏ ଗୌତମ, ମହର୍ଷି ଗୌତମ। ମେଧାତିଥି ଦେବଳ ଦେବରାତୌ। ମହର୍ଷି ଦେବଳଙ୍କର ଚରିତ୍ର ତ କହିଲେ ଅଦ୍ଭୁତ ଚରିତ୍ର। ଭଗବାନ ଆସିଗଲେ, ତଥାପି ଗୁରୁସଭାରୁ ନିବୃତ୍ତ ହେଲେ ନାହିଁ, ସେମିତି ପଡ଼ିକିରି ରହିଲେ। ଇନ୍ଦ୍ରାଦି ଦେବବୃନ୍ଦ ଦବାକୁ ଚାହିଁଲେ ତ ଧିକ୍କାର କଲେ। ଗୁରୁଦେବ ଆସିଲେ ତ ଗୋବରରେ ପିଠା କରିଦେଲେ, ଗୋବରରେ ପିଠା କରିଦେଲେ। ଶିଷ୍ୟ ଖାଇ ନଥିଲା, ଦେଇଦେଲେ। ସେଇଥିରେ ଦେବଳ ଏତେ ଜ୍ଞାନଯୁକ୍ତ ପ୍ରତିଭାଯୁକ୍ତ ବ୍ରହ୍ମତେଜ ସମ୍ପନ୍ନ ହେଇଗଲେ ଯାଉ କହିବାର ନୁହଁ। ରାମସ୍ତଥା ଗାଧିସୁତଶ୍ଚ ଶାକଳ। କେଲେ ରାମ କିଏ ଜାଣିଛ? ଭଗବାନ ପରଶୁରାମ ନିଜେ। ଗାଧିସୁତ ମହର୍ଷି ବିଶ୍ୱାମିତ୍ର, ଭଗବାନ ରାମଙ୍କର ଅସ୍ତ୍ର ଗୁରୁ। ତାଙ୍କର ବି କିଛି ଦରକାର ନଥିଲା।
ଏମାନେ ଭଗବାନଙ୍କୁ ମାଗିବା ଭକ୍ତ ନୁହନ୍ତି। ସେଇଥିପାଇଁ ତ ଜଗତ ପୂଜ୍ୟ, ପ୍ରାତ ସ୍ମରଣୀୟ। ୟାଙ୍କ ନାମ ସ୍ମରଣ କଲେ ପାପ ପଳେଇଯାଏ, ଜୀବନରେ କାଳିମା ଅନ୍ଧକାର ସବ ଚାଲିଯାଏ। ମୃକଣ୍ଡ ପୁତ୍ର ତ୍ରିଜ ପିପ୍ପଳାଦ ମହର୍ଷି ମାର୍କଣ୍ଡେୟ ଏମିତି ଅଦ୍ଭୁତ ଭକ୍ତ ତ ଭଗବାନ ବି ଦେଖିନଥିବେ। ଅନେକ ତପସ୍ୟା କଲେ, 10 ବର୍ଷର ଆୟୁ ପାଇଥିଲେ। ବାପା ମା ବତେଇ ଦେଲେ ତୁ କ୍ଷଣ ଆୟୁ ବୋଲି। କହିଲେ ଯଦି ସେବାରେ ବଳ ଥିବ, ଭକ୍ତିରେ ଯଦି ବଳ ଥିବ, ତେବେ ମୁଁ ଯୋଉ କ୍ଷଣାୟୁ ହେଇଛି ଦୀର୍ଘାୟୁ ହେଇକିରି ଦେଖେଇଦେବି। ଚିରଞ୍ଜୀବୀ ହେଇଗଲେ ମାର୍କଣ୍ଡେୟ। ଭଗବାନ ଶଙ୍କରଙ୍କୁ ନିତ୍ୟ ଅଭିଷେକ କଲେ, ଏତେ ସେବା କଲେ ଯେ ଯମ ମହାରାଜ ଯେତେବେଳେ ନବାକୁ ଆସିଲେ, ଭଗବାନ ଶଙ୍କର ଏ ମାର୍କଣ୍ଡେୟଙ୍କ ପାଇଁ ସ୍ୱୟମ୍ଭୁ ଲିଙ୍ଗରୁ ପ୍ରକଟ ହେଇଗଲେ। ଆଉ ମହର୍ଷି ମାର୍କଣ୍ଡେୟ ଚିରଞ୍ଜୀବୀ ହେଇଗଲେ। ଭଗବାନ ବିଷ୍ଣୁ ବର ଯାଚିଲେ, କଣ ମାଗୁଛୁ ମାଗ? ମୁଁ ବି ପ୍ରୀତ ତୋ ଉପରେ ମାର୍କଣ୍ଡେୟ, କଣ ମାଗୁଛୁ ମାଗ? ମାର୍କଣ୍ଡେୟ ହସିକିରି କହିଲେ, ତୁମେ କାହାକୁ ଦବ? ମୋର ତୁମ ପାଖରୁ କିଛି ଦରକାର ନାହିଁ, ମୁଁ ଥରେ ଦେଖିବାକୁ ଚାହୁଁଛି, ତୁମେ ଥିବ, ମୁଁ ଥିବି, ଆଉ କେହି ନଥିବେ। ପ୍ରଳୟ କେମିତି ହୁଏ ମୁଁ ଦେଖିବାକୁ ଚାହୁଁଛି। ଆଉ ପ୍ରଳୟ ଜଳରେ କେବଳ ତୁମେ ଥିବ, ମୁଁ ଥିବି, ଆଉ କେହି ନଥିବେ। ମାଗିବା ବି ଦେଖ କେବେ ବିଚିତ୍ର ମାଗିବା। ଭଗବାନ ନିଜେ ମାୟା ସୃଷ୍ଟି କରିଦେଲେ। ପ୍ରଳୟର ଅନ୍ଧକାରମୟ ଜଳ, ଜଳ ବ୍ୟତୀତ ଆଉ କିଛି ଦେଖାଯାଉନି। ସର୍ବମ ଆପମୟମ ଜଗତ, ଜଳ ପୂର୍ଣ୍ଣ ହେଇକି ଜଗତ ରହିଛି। ଜୀବଲୋକ ସମସ୍ତ ସଚରାଚର ନିଶ୍ଚିହ୍ନ। ସ୍ୱର୍ଗାଦି ଦେବକୁଳ ମଧ୍ୟ ସେଇ ପ୍ରଳୟ ଜଳ ଭିତରେ। ଦେବ ଜୀବ ପ୍ରଳୟ, ଦେବ ପ୍ରଳୟ, ବ୍ରହ୍ମା ପ୍ରଳୟ, ରୁଦ୍ର ପ୍ରଳୟ, ବିଷ୍ଣୁ ପ୍ରଳୟ ପର୍ଯ୍ୟନ୍ତ ପ୍ରଳୟ ଜଳ ଘୋଟିକିରି ରହିଛି। ମାର୍କଣ୍ଡେୟ ପହଁରୁଛନ୍ତି ସେଇ ଜଳରେ। ମାର୍କଣ୍ଡେୟଙ୍କ ମନକୁ ଆସିଲା, ଏଇଟା ତାହେଲେ ପ୍ରଳୟ, ହେଲେ ଆଉ ଜଣେ କିଏ ଭାସୁଛି। ଗୋଟିଏ ବରପତ୍ର ଉପରେ ଭାସୁଛି ଗୋଟିଏ ଛୋଟିଆ ବାଳକଟିଏ, ଶିଶୁଟିଏ, ଏଡ଼ିକି ବଡ଼ଟେ। ମହର୍ଷି ମାର୍କଣ୍ଡେୟ କହିଲେ, ମୁଁ ତ କହିଥିଲି ଆଉ କେହି ନଥିବେ, ମୁଁ ଥିବି, ସିଏ ଥିବ, ଇଏ ମଝିରେ ଛୋଟ ପିଲା କୋଉଠୁ ଆସିଲା? ହେଲେ ବରପତ୍ର ପାଖରେ ଯେତେବେଳେ ପହଞ୍ଚିଗଲେ, ଗୋଟେ ବିସ୍ମୟକାରକ କର୍ମ କରୁଥିବାର ଦେଖିଲେ ସେ ବାଳକକୁ। ବାଁ ପାଦକୁ ବାଁ ହାତରେ ଧରିଛି, ଆଉ ବାଁ ପାଦର ବୁଢା ଆଙ୍ଗୁଠିଟାକୁ ପାଟିରେ ଚୁଚୁମୁଚି। ଯେତେବେଳେ ମାର୍କଣ୍ଡେୟଙ୍କ ଦୃଷ୍ଟି ସେ ବାଳକ ଉପରେ ପଡିଗଲା, ବାଳକ ଚୁଚୁମୁ ଚୁଚୁମୁ ହସିଦେଲା ଚାହିଁକିରି ମାର୍କଣ୍ଡେୟଙ୍କୁ। ମାର୍କଣ୍ଡେୟ ବୁଝିପାରିଲେ ନାହିଁ। ଯେତେବେଳେ ସ୍ପର୍ଶ କରିଦେଲେ, ମହାପ୍ରଭୁ ପ୍ରଗଟ ହେଇଗଲେ। କହିଲେ, ମାର୍କଣ୍ଡେୟ, ତୋରି ପାଇଁ ମୁଁ ଭାସୁଥିଲି, ଦେଖ। ପୁଣି ଦ୍ୱିତୀୟ ଥର ବର ଦେବାକୁ ଚାହିଁଲେ ମାର୍କଣ୍ଡେୟ, କୋଉ ବର ନବୁ ତୁ? ମାର୍କଣ୍ଡେୟ କହିଲେ, କୋଉ ବର ତୁମେ ଦବ, ମତେ କେବଳ ଗୋଟିଏ ରହସ୍ୟ ବତେଇ ଦିଅ। ଇଏ ସବୁ ଯେତେବେଳେ ଶୋଇ ପଡିଛନ୍ତି, ତୁମରି ଦେହରୁ ଜଗତ ଜାତ ହୁଏ, ଆଉ ତୁମରି ବିରାଟ ଦେହରେ ଜଗତ ବିଲୀନ ହେଇଯାଏ। ଇଏ ବିଲୀନ ସବୁ ସରିଯିବା ପରେ ବି ତୁମେ କଣ କାହିଁକି ପାଦର ଆଙ୍ଗୁଳି କି ଏମିତି ଚୁଚୁମୁଥିଲ କୁହ? ପ୍ରଭୁ କହିଲେ, ନା, କହିବି ନାହିଁ। ମାର୍କଣ୍ଡେୟ କହିଲେ, ସେଇ ଉତ୍ତରଟି ହିଁ ମତେ ଦରକାର, ଆଉ ବର କିଛି ଦରକାର ନାହିଁ। ଭଗବାନ ବଡ଼ ଦ୍ୱିଧାରେ ପଡ଼ିଲେ, କହିବେ କି କହିବେ ନାହିଁ। ମାର୍କଣ୍ଡେୟ ପଚାରି ଚାଲିଥାନ୍ତି ହାତ ଯୋଡ଼ିକିରି, ଆଉ ପ୍ରଳୟ ଜଳରେ ସେମିତି ବଟପତ୍ରରେ ବଟକୃଷ୍ଣ ଭଗବାନ ଭାସୁଥାନ୍ତି। କହୁ କହୁ ପ୍ରଭୁ କହି ପକେଇଲେ, ଭକ୍ତ ପାଖରେ ଭଗବାନ ଲୁଚେଇ ପାରନ୍ତିନି। ମୋ ଗୋପାଳ କହିଲେ, ହେ ମାର୍କଣ୍ଡେୟ, ମୁଁ ପରୀକ୍ଷା କରୁଥିଲି। ନା କାହାକୁ? ନା ମୋ ପାଦ ଆଙ୍ଗୁଳିକୁ। ନା ପାଦ ଆଙ୍ଗୁଳିକୁ ତୁମେ କାହିଁକି ପରୀକ୍ଷା କରୁଥିଲ? ପାଦର ଆଙ୍ଗୁଳିକୁ ପରୀକ୍ଷା କରିବାର କଣ ଅଛି? ନା ଯେତେ ଭକ୍ତ ଦେଖିଛି କେହି କିଛି ମାଗନ୍ତିନି, ସବୁ ମୋର ପାଦଦ୍ୱୟକୁ ମାଗନ୍ତି, ମୋ ଚରଣକୁ ମାଗନ୍ତି, ଚରଣରେ ଆଶ୍ରୟ ମାଗନ୍ତି। ଗଙ୍ଗା ବି କହିଲେ ଯେ ମୁଁ ପ୍ରଭୁ ତୁମ ବାମ ପାଦର ବୃଦ୍ଧାଙ୍ଗୁଷ୍ଠିରେ ଯଦି ଆଶ୍ରୟ ଦେବ ଆଶ୍ରୟ ନେବି। ତାହେଲେ ମୁଁ ଥରେ ଚିନ୍ତା କଲି, ଇଏ ସବୁ ଏମିତି କାହିଁକି କହିଲେ? ଇଏ ସନ୍ଦେହ ମୋର ଆହୁରି ବଢିଗଲା ଯେତେବେଳେ ମୃତ୍ୟୁଞ୍ଜୟ ବିଶ୍ୱନାଥ କହିଲେ, ମଣିମା, ତୁମ ବାମ ପାଦ ମୋ ମସ୍ତକରେ ଜଟା ଉପରେ ରହିବ ଠିକ, ହେଲେ ଯୋଉ ପଞ୍ଚମ ଜଟା ଥିବ, ସେଇ ପଞ୍ଚମ ଜଟାରେ ବୃଦ୍ଧାଙ୍ଗୁଷ୍ଠି ତୁମର ଥିବ, ମତେ ସେତିକି ହିଁ ଦରକାର। ଆଉ ଭଗବାନ ଶଙ୍କରଙ୍କର ଯୋଉ ଜଟାଜୁଟର ବର୍ଣ୍ଣନ କରାଯାଇଛି, ଅନେକ ଜଟା ଗୌହର, ଇଏ ଚାରି ଜଟାରେ ଗୌହର ଭିତରେ ଚାରି ଆଙ୍ଗୁଳି ଆଉ ପଞ୍ଚମ ଜଟାରେ ବୃଦ୍ଧାଙ୍ଗୁଳି। ଭଗବାନ ନାରାୟଣ ସେଇ ବୃଦ୍ଧାଙ୍ଗୁଳିରୁ ଗଙ୍ଗାଙ୍କୁ କ୍ଷରିତ କରିଦେଲେ। ଭଗବାନ ଶଙ୍କରଙ୍କର ମସ୍ତକର ପଞ୍ଚମ ଜଟାରୁ ଆବିର୍ଭୂତା ହେଲେ ମା ପତିତ ପାବନୀ ଗଙ୍ଗା, ଆଉ ମର୍ତ୍ତ୍ୟରେ ଜଗତକୁ ପାବନ କଲେ। ବୋଲି ଭଗବାନ କି। ମୋ ବଟକୃଷ୍ଣ ଭଗବାନ କହିଲେ, ମୁଁ ସେଇଥିପାଇଁ ଦେଖିବାକୁ ଚାହୁଁଥିଲି। ସମସ୍ତେ ତୁମ ପାଦ ମାଗନ୍ତି, ମତେ କେହି ମାଗନ୍ତିନି। ସମସ୍ତେ କହନ୍ତି ଭକ୍ତି ପ୍ରୟଚ୍ଛମ୍ ଚରଣାରବିନ୍ଦେ ନେତ୍ରଂ ମଦୀୟಂ ତବ ପାଦ ଦର୍ଶନେ ଶିରୋ ମଦୀୟಂ ତବ ପାଦାଭିବନ୍ଦନେ ଭବନ୍ତୁ ନାଥ ଯୁବତାମ ଅନୁଗତା। ହେ ମୋର ହୃଦୟ ବଲ୍ଲଭ, ହେ ପ୍ରାଣ ବଲ୍ଲଭ, ମତେ ଏତିକି ଦବ, ତୁମ ଚରଣାର ବିନ୍ଦରେ ଆଖି ମୋର ଦୁଇଟି ଦେଖୁଥିବ ତୁମ ପାଦ ଦ୍ୱୟକୁ, ମସ୍ତକ ମୋର ଲୋଟୁଥିବ ତୁମ ଚରଣାର ବିନ୍ଦରେ, ମତେ ଆଶ୍ରୟ ବି ଦେଇଥିବ ତୁମ ଚରଣ ପଦ୍ମରେ। ଆଉ ହେ ମୋର ପ୍ରାଣବନ୍ଧୁ, ଏ ଅନୁଗତ ସେବକକୁ ଜନ୍ମେ ଜନ୍ମେ ଏତିକି ସେବା ଦେବ, ମୋ ହୃଦୟ ଭିତରେ ତୁମ ଚରଣାର ବିନ୍ଦ, ମୋ ମନ ଭିତରେ ତୁମ ଚରଣାର ବିନ୍ଦ କେବଳ ଦୃଶ୍ୟମାନ ହେଉଥିବ। ହାତ ଯୋଡ଼ି ପକେଇଲେ ମହର୍ଷି ମାର୍କଣ୍ଡେୟ, କହିଲେ ପ୍ରଭୁ, ଅମୃତ କେବେ ଅମୃତର ସ୍ୱାଦ ଚାଖିନି, ଜଳ କେବେ ତୃଷାକୁ ପୂରେଇ ପାରିନି ନିଜେ ନିଜର ତୃଷାକୁ। ଇକ୍ଷୁଖଣ୍ଡ କେବେ ତାର ମିଷ୍ଟତାକୁ ବୁଝିନି, ଶ୍ରୀଖଣ୍ଡ ନିଜର ଯୋଉ ସ୍ନିଗ୍ଧ ମିଷ୍ଟତା ତାକୁ କେବେ ବି ଆସ୍ୱାଦନ କରିନି, ତାକୁ ତ ପିମ୍ପୁଡ଼ି ବା ପିପିଲିକା ହିଁ ଆସ୍ୱାଦନ କରିଥାନ୍ତି। ସେମିତି ତୁମେ ବୁଝିପାରିବନି ତୁମ ପାଦରେ କେତେ ମିଠା ଅଛି। ତୁମ ପାଦ ପଦ୍ମରେ ମତେ ଯଦି ଟିକେ ଚାଟିବାକୁ ଅନୁମତି ଦେଇ ଦିଅନ୍ତ, ମୁଁ ବତେଇ ଦିଅନ୍ତି ତୁମ ଚରଣାର ବିନ୍ଦରେ କେତେ ମିଷ୍ଟତା ଅଛି। ଏମିତି ଭକ୍ତ ହିଁ କି ମୃକଣ୍ଡ ପୁତ୍ରାତ୍ରିୟ ମହର୍ଷି ଅତ୍ରି ବାଧ୍ୟ କରିଦେଲେ ଭଗବାନଙ୍କୁ ନିଜ ଘରେ ଅବତାର ନେବା ପାଇଁ। କେବଳ ବିଷ୍ଣୁଙ୍କୁ ନୁହଁ, ବ୍ରହ୍ମା ବିଷ୍ଣୁ ଶିବ, ଯାହାଙ୍କର ପତ୍ନୀ ଅନୁସୟା, ଯାହାଙ୍କ ଘରେ ଦତ୍ତାତ୍ରେୟ ଭଗବାନ ଆବିର୍ଭାବ ହୋଇଗଲେ। ଥରେ ଚିନ୍ତା କରି ଇଏ ଆସିଛନ୍ତି ଭାଗବତ ଶୁଣିବାକୁ। ପିପ୍ପଳାଦ କହିଲେ ଯୋଗେଶ୍ୱର, କହିଲେ ଇଏ କିଏ? କହିଲେ ଯୋଗେଶ୍ୱରର ଅର୍ଥ ହେଉଛନ୍ତି ଶୁକଦେବ ସ୍ୱାମୀ ନିଜେ ବସିଛନ୍ତି ନୀରବରେ, କେହି ଜାଣିନାହାନ୍ତି ସେତେବେଳକୁ। ଏ ସଂସାରକୁ ନିଜକୁ ଜାଣିବାକୁ ଦିଅନ୍ତି ନାହିଁ, ନିଜେ ଲୁଚିକରି ଚୁପ୍ କିନି ଥାନ୍ତି, ନିଜର ପ୍ରଚାର ପ୍ରସାର ସେତେ ନଥାଏ। ଇଏ ସବୁବେଳେ ବ୍ରହ୍ମନାଦରେ, ବ୍ରହ୍ମ ସମ୍ବନ୍ଧରେ, ବ୍ରହ୍ମ ଭାବରେ, ବ୍ରହ୍ମ ସ୍ୱଭାବ ନେଇକରି ବଞ୍ଚିଥାନ୍ତି, ଜୀବ ଭାବ ନଥାଏ। ହଁ, କହିଲେ ଇଏ ଓଟାରି ହେଇକରି ଆସିଛନ୍ତି, ଇଏ ବସିଛନ୍ତି ସେମିତି। କହିଲେ ଖାଲି ବସିନାହାନ୍ତି, କହିଲେ ଆଉ କିଏ ବସିଛନ୍ତି ନା ବ୍ୟାସ। ଶୁକଦେବ ସ୍ୱାମୀ କଡ଼କୁ ଚାହିଁଦେଲା ବେଳକୁ ଇଏ ତ ଚୁପକିନି ଆସିକରି ବସି ପଡ଼ିଥିଲେ, ଚାହିଁଦେଲା ବେଳକୁ ମହର୍ଷି ବେଦବ୍ୟାସ ବସିଛନ୍ତି, କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ଋଗ୍ବେଦକୁ ଯେ ଚାରି ବେଦରେ ପରିଣତ କଲେ, ସଂହିତା ଲେଖିଲେ, ଅଷ୍ଟାଦଶ ପୁରାଣକୁ ଯିଏ ଲିପିବଦ୍ଧ କଲେ, ଗୋଟିଏ ଗୋଟିଏ ବରକୋଳି ଖାଇକରି ସମ୍ୟପ୍ରାସ ଆଶ୍ରମରେ ଯେ ନିଶ୍ଚୟ ଭାବରେ ଗୋବିନ୍ଦଙ୍କୁ ହୃଦୟ ମଧ୍ୟରେ ଧ୍ୟାନ କଲେ, ହାତରେ କେବଳ କଲମ ଧରିଛନ୍ତି, ଲେଖାଯାଇନି, ଆପେ ଲେଖା ହେଇଯାଇଛି, ଯୋଉଥିପାଇଁ ଏ ଶ୍ରୀମଦ ଭାଗବତର ଭାଷାର ନାମ ସମାଧି ଭାଷା। କାରଣ ସମାଧି ଅବସ୍ଥାରେ ଲେଖା ହେଇଯାଇଛି। ସେଇଥିପାଇଁ ମହର୍ଷି ବେଦବ୍ୟାସ ମଧ୍ୟ ଏ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତର ରହସ୍ୟ ଜାଣିପାରନ୍ତି ନା। ତେଣୁ ବୁଝିବାକୁ ଆସିଛନ୍ତି, ଶୁଣିବାକୁ ଆସିଛନ୍ତି। ବ୍ୟାସଦେବ ନିଜ ଗୋଡ଼କୁ ଚାହିଁଦେଲା ବେଳକୁ ତାଙ୍କ ବାପା ବି ବସିଛନ୍ତି ପରାଶର। କି ଯୋଗେଶ୍ୱର ବ୍ୟାସ ପରାଶରୌଚ ଛାୟା ଶୁକୋ ଜାଜଳି ଜହ୍ନମୁଖ୍ୟା କି ସର୍ବେପ୍ୟମୀ ମୁନିଗଣା ସହ ପୁତ୍ର ଶିଷ୍ୟା ସ୍ୱସ୍ତ୍ରୀଭିରାଜଜୁରତି ପ୍ରଣୟେନ ବଦ୍ଧା। କହିଲେ ଏକା ଆସିଛନ୍ତି? କହିଲେ ନା, ଯୋଉ ଭୃଗୁ ମହର୍ଷି ଆସିଛନ୍ତି ନିଜ ପତ୍ନୀ ଖ୍ୟାତିଙ୍କୁ ସାଙ୍ଗରେ ନେଇକରି ଆସିଛନ୍ତି। ମହାରାଜ ବ୍ରହ୍ମର୍ଷି ବଶିଷ୍ଠ ଯୋଉ ଆସିଛନ୍ତି ପତ୍ନୀ ଅରୁନ୍ଧତୀଙ୍କୁ ଆଣିଛନ୍ତି। ମହର୍ଷି ଅତ୍ରି ଆସିଛନ୍ତି ତ ଅନୁସୟାଙ୍କୁ ଆଣିଛନ୍ତି। ସବୁ ଋଷିମାନେ ନିଜ ନିଜର ପତ୍ନୀମାନଙ୍କୁ ନେଇକରି ଆସିଛନ୍ତି, ଯେଉଁମାନେ ପବିତ୍ର ଗୃହସ୍ଥାଶ୍ରମ କରିକରି ଅରଣ୍ୟ ଭିତରେ ଋଷି କୁଟୀର ଭିତରେ ବସିକରି ସେବା କରୁଛନ୍ତି ଜଗନ୍ନାଥଙ୍କର। ହଁ, ସ୍ୱସ୍ତି ଭିରାଜୁରତି ପ୍ରଣୟେନ ଯୁକ୍ତା। ଧର୍ମ କଲାବେଳେ ଏକା ସେଇଥିପାଇଁ ବସାଯାଏନି, ସସ୍ତ୍ରୀକ ବସନ୍ତି ଯଜ୍ଞରେ। କହିଲେ କାରଣ ବି ଏଇଆ, ସ୍ୱାମୀ ଆଉ ସ୍ତ୍ରୀର ସମ୍ବନ୍ଧ ଭଳିଆ ପବିତ୍ର ସମ୍ବନ୍ଧ ସଂସାରରେ କିଛି ନାହିଁ। ଦେଖ, ଏ ସଂସାରର ସୃଷ୍ଟି ତ ପୁରୁଷ ଆଉ ନାରୀରୁ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ତ ପ୍ରକୃତି ଆଉ ପୁରୁଷ। ଦେବର୍ଷି ନାରଦ ବସିକିରି ଶୁଣୁଥିଲେ ଏ କଥା। ଏତେ ଏତେ ଋଷିବୃନ୍ଦ ବସିଛନ୍ତି। ଦେବର୍ଷି ନାରଦ ପୁଣି ପ୍ରଶ୍ନ ପଚାରିଦେଲେ, କହିଲେ ମୁଁ ସେ କଥା କହିବାକୁ ଚାହୁଁନାହିଁ, ଇଏ ବସିଛନ୍ତି ସବୁ ଶୁଣୁଛନ୍ତି ଠିକ, ମତେ ଗୋଟିଏ କଥା କୁହନ୍ତୁ, ଆମ ଜୀବନରେ ପରିବର୍ତ୍ତନ ଆସିଯିବ ଠିକ ଅଛି, ଆମେ ସଂସାର ତ୍ୟାଗ କରିକରି ସାଧୁ ହେଇଛୁ, ସନ୍ଥ ହେଇଛୁ, ମହାତ୍ମା ହେଇଛୁ, ଆମେ ପ୍ରତିଦିନ ସେବା କରୁଛୁ, ଜପ କରୁଛୁ, ତର୍ପଣ କରୁଛୁ, ଯୋଗ କରୁଛୁ, କେତେ କଥା କରୁଛୁ। କଳି ଯୁଗରେ ବିଷୟୀ ମନୁଷ୍ୟ ଯିଏ କିଛି ବୁଝି ନଥିବ ସିଏ କଣ ପାଇବ? ଯିଏ କେବେ ଘରୁ ବାହାରି ନଥିବ, ସତ୍ସଙ୍ଗ କରିନଥିବ, ଆଦେହରୁ କିଛି ପାଇବ କି ନା? ପାପରେ ବୁଡ଼ିକିରି ଯିଏ ଥିବ ତାର ଉଦ୍ଧାର ସମ୍ଭବ କି? ସମସ୍ତେ ତ ପାପି ପାପି କହିକିରି ଧିକ୍କାର କରିଦେଲେ, ତୁ ପାପି ତୁ ଆସିବୁନୁ, ତୁ ଅପବିତ୍ର ତୁ ଆସିବୁନୁ, ତୁ କେମିତି ମନ୍ଦିର ଭିତରକୁ ପଶି ଆସିଲୁ? ତ ଇଏ ଗୋଟିଏ ଦ୍ୱାର ମୁଁ କହିଥିଲି ଭାଗବତ ଭଗବାନଙ୍କର, ଯୋଉ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ମୁଁ ବି ସେଇ କଥା କହେ, ଏ ଶ୍ରୀମଦ ଭାଗବତ ଶୁଣିକିରି କି ହରି କଥା ଶୁଣିକିରି କୋଉ ଋଷି ଉଦ୍ଧାର ହେଇଯିବେ, ଇଏ କୋଉ ବଡ କଥା? ଜଣେ ବ୍ରାହ୍ମଣ ଯିଏ ନବଗୁଣ ଉପବୀତ ପକେଇକରି ଗାୟତ୍ରୀ ବ୍ରହ୍ମ ଗାୟତ୍ରୀ ଜପ କରୁଛନ୍ତି, ଇଏ ଉଦ୍ଧାର ହେଇଯିବେ, କୋଉ ବଡ କଥା? ଯଦି ତେଲ ଲୁଣ ସଂସାର କରିକିରି ବୁଢୀ ମା ମୋର ଉଦ୍ଧାର ହେଇ ନ ପାରିଲା, ସଂସାର ବୁଝି ନଥିବା ଛୋଟିଆ ପିଲାଟା ଯଦି ଉଦ୍ଧାର ହେଇ ନ ପାରିଲା, ବାପାଟା ଯଦି ତେଲ ଲୁଣ ସଂସାର ନିଜ ପରିବାରକୁ ବହୁ ବହୁ ବୃଦ୍ଧ ହେଇଗଲା ପରେ ଉଦ୍ଧାର ହେଇ ନ ପାରିଲା, ତେବେ ସେମିତି ଶାସ୍ତ୍ରର ଆବଶ୍ୟକତା କଣ? ବୁଝି ନ ପାରିଲେ ବି ଉଦ୍ଧାର କରିବାର କ୍ଷମତା ରଖୁଥିବ, ବୁଝି ପାରିଲେ ବି ଉଦ୍ଧାର କରିବାର କ୍ଷମତା ରଖୁଥିବ, କାନକୁ ଶୁଣାଗଲେ ବି ଉଦ୍ଧାର କରିବାର କ୍ଷମତା ରଖୁଥିବ, ବସିଥିବ ବ୍ୟାସପୀଠ ଆଗରେ ଶୁଣା ଯାଉନଥିବ କଥା, ବ୍ୟାସଙ୍କର ପାଟିଟା ଖାଲି ପାକୁ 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 ହଉଥିବ, ସେତିକି ଚାହିଁଥିବ, ଉଦ୍ଧାର କରିବାକୁ ସମର୍ଥ କି? ମୁଁ ସେଇ କଥା କହେ, ଯୋଉ ଧର୍ମ ସର୍ବକାଳରେ ବିପତ୍ତିଗ୍ରସ୍ତ ଆପତ୍ତିରେ ଗ୍ରସ୍ତ ଥିବା ସାଧାରଣ ମନୁଷ୍ୟକୁ ଉଦ୍ଧାର କରିବାକୁ ମୁକ୍ତି ଦେବାକୁ ସମର୍ଥ ନୁହଁ, ସେମିତି ଶାସ୍ତ୍ର ସେମିତି ଧର୍ମ ଦରକାର ନାହିଁ ନା। କଳିଯୁଗ କଳିଯୁଗ ଆମେ ବହୁତ କହିଗଲୁ, କିଛି ତ କହିଲେ କଳିଯୁଗ ପ୍ରଳୟ ଆସିଯିବ, ଆସିଗଲାଣି, ସରିଗଲାଣି। କଣ ସରିଯିବ? ଆମେ ତ ନିଜେ ସରିଯାଉଛୁ ନିଜ ଭିତରେ। ସନ୍ଧ୍ୟା ପାଖରୁ ପ୍ରଭାତ ଭିତରେ, ପ୍ରଭାତରୁ ସନ୍ଧ୍ୟା ଭିତରେ ପେଶି ହେଇଯାଉଛୁ ଦୁର୍ଦିନ ଭିତରେ, ନିଜ ସଂସାର ଜଞ୍ଜାଳ ଭିତରେ। ଧର୍ମ କୋଉଠୁ କରିବୁ? ଅର୍ଥ ତ ଆବଶ୍ୟକ ଏ କଳିଯୁଗରେ ସବୁରେ।
ଦେଉଳକୁ ଗଲେ ବି ଅର୍ଥ ଦରକାର, ଦେବତା ପାଖରେ ବି ଅର୍ଥ ଦରକାର, ପେଟ ଚାଖଣ୍ଡ ପାଇଁ ବି ଅର୍ଥ ଦରକାର, ତୀର୍ଥ କରିବାକୁ ଗଲେ ବି ଅର୍ଥ ଦରକାର, ଧର୍ମ କରିବାକୁ ଗଲେ ବି ଅର୍ଥ ଦରକାର, ଦେହର ବଳ ଦରକାର, ସମୟ ଦରକାର। ଏତେ ସମୟ କାହିଁ? ସାମର୍ଥ୍ୟ ଅଛି କି? ଶ୍ରୀମଦ ଭାଗବତ ଉତ୍ତର ଦେଇଦେଲେ ସିଧା ସିଧା। ଚାରି କୁମାର ହସିଦେଲେ, କହିଲେ ଦେବର୍ଷି, ତୁମ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣ। ତୁମେ ଯାହା କହିଲ ଠିକ। ଯୋଉ ଧର୍ମ ବିପତ୍ତିଗ୍ରସ୍ତ ଜୀବକୁ ଉଦ୍ଧାର କରିବାକୁ ସମର୍ଥ ନୁହଁ, ତାକୁ ଧର୍ମ କୁହାଯିବନି। ମୁଁ ଧର୍ମକୁ ବୁଝିନି ଏ କଥା ଠିକ, ହେଲେ ମୁଁ ତ ଆଶ୍ରୟ ନେଇଛି। ଯଦି ଜଣେ ବୁଝିକିରି ଆଶ୍ରୟ ନଉ ବା ନ ବୁଝିକିରି ଆଶ୍ରୟ ନଉ, ଧର୍ମ ତାର କଲ୍ୟାଣ ନ କଲା, ସେ କୋଉ ଧର୍ମ? ମୋ ମହାପ୍ରଭୁ କେତେବେଳେ ଦେଖନ୍ତି ନାହିଁ ଇଏ କୋଉ ଜାତିର, ଇଏ ସବୁବେଳେ ଦେଖନ୍ତି ୟା ଭିତରେ ପ୍ରୀତି କେତେ। ମୋ ମହାପ୍ରଭୁଙ୍କର ନିର୍ମାଲ୍ୟ କେତେବେଳେ ବିଚାର କରେ ନା, ଚଣ୍ଡାଳ ପାଇକିରି ଆଉ ବ୍ରାହ୍ମଣ ପାଇକିରି ପାର୍ଥକ୍ୟ କଣ ରହିଲା? ଆଚାଣ୍ଡାଳ ବିପ୍ର ହାତରୁ ଛଡ଼ାଛଡ଼ି ହେଇକିରି ଖାଆନ୍ତି। କୁଆ ଯୋଉଠି ବିଷ୍ଣୁ ସ୍ୱରୂପ ହେଇଯାଏ, ସେମିତି ମଣିମା ମୋର। ହଁ, କିଂ ତତ୍ରୋ ମାନସୋ ଯତ୍ରୋ କାକୋପି ବିଷ୍ଣୁ ଲକ୍ଷଣମ। ଆଉ ହେ ଦେବର୍ଷି, କି ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତ ସମାଶ୍ରୟେ। ଦେଖ, ଏଠି କୁହାଯାଇନି ଶୁଣିଲେ ଉଦ୍ଧାର ହବ। ଯଦି ଜଣେ ଶୁଣିଲେ ଉଦ୍ଧାର ହବ, ତାହେଲେ ଯାହା କାନକୁ ଶୁଣା ଯାଇନି ସେ ଉଦ୍ଧାର ହେଇପାରିବନି। କାଲା ଲୋକ ଗୋଟେ ଉଦ୍ଧାର ହେଇପାରିବ କି? କହିଲେ ନା। ଯଦି ଶୁଣିଲେ କେବଳ ଉଦ୍ଧାର ହବ, ତାହେଲେ କାଲା ଲୋକର ଉଦ୍ଧାର ହେଇପାରିବନି। କହିଲେ ଯଦି ଦେଖିଲେ ଉଦ୍ଧାର ହବ, ଆଖି ତ ସମସ୍ତଙ୍କର ଅଛି, ହେଲେ ଦୃଷ୍ଟି ଶକ୍ତି ଯାହାର ଚାଲି ଯାଇଛି ସେ ତ ଉଦ୍ଧାର ହେଇପାରିବନି। କହିଲେ ଯଦି ଏଠି ବ୍ରାହ୍ମଣ ଉଦ୍ଧାର ହବ, ତାହେଲେ ଆଉ କୋଉ ଜାତି ତ ଉଦ୍ଧାର ହେଇପାରିବେନି। କହିଲେ ଯିଏ ବରଣ୍ୟରେ ଅଛନ୍ତି ଋଷି ଯଦି ଉଦ୍ଧାର ହେବେ, ତାହେଲେ ସଂସାରୀ ତ ଉଦ୍ଧାର ହେଇପାରିବନି। କହିଲେ ଦେଖ, ସେଇଥିପାଇଁ କୁହାଗଲା ନାହିଁ ଯେ ଶୁଣିଲେ ଉଦ୍ଧାର ହବ, ସେଇଥିପାଇଁ କୁହାଗଲା ନାହିଁ ଦେଖିଲେ ଉଦ୍ଧାର ହବ, ସେଇଥିପାଇଁ କୁହାଗଲା ନାହିଁ ବୁଝିଲେ ଉଦ୍ଧାର ହବ। ପଦେ କୁହାଗଲା ଯେ ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତମ ସମାଶ୍ରୟ। କହିଲେ ହେଲାନି ଏକା କଥା? କହିଲେ ନା, ଏକା କଥା ନୁହଁ। ପ୍ରଥମ ପଦରେ କହି ଦିଆଗଲା ଯେ ଶୁଣିବାକୁ ସମର୍ଥ ନୁହଁ, ବୁଝିବାକୁ ସମର୍ଥ ନୁହଁ, ସିଏ କେବଳ ପ୍ରଣାମ କରିଦେଲେ, ହେ ଭାଗବତ, ମୋର ଭାରା ତୁମେ ବହନ କର, ହେଇଗଲା ତାର, ତା ହୃଦୟରେ ଗୋବିନ୍ଦ ରହିଯିବେ। ଯାହାର ଶୁଣିବାର ସାମର୍ଥ୍ୟ ଅଛି ହେଲେ ବୁଝିପାରୁନି, ସିଏ ଯଦି ବସିକିରି ରହିଛି ତାର ଉଦ୍ଧାର ବି ହେଇଗଲା। ଯସ୍ୟ ଶ୍ରବଣ ମାତ୍ରେଣ, କୁହାଯାଇନି ମନ ଦେଇକିରି ଶୁଣିବାକୁ ବା କୁହାଯାଇନି ଅମନଯୋଗରେ ଶୁଣିବାକୁ, ହେଲେ ମନ ଦେଇକିରି ଶୁଣିଲେ, ନିଶ୍ଚଳ ଚିତ୍ତରେ ଶୁଣିଲେ ଭକ୍ତି ଦେବୀଙ୍କର ଆବିର୍ଭାବ ହୁଏ ହୃଦୟରୁ। ହେଲେ ଅର୍ଥ ଏହା ନୁହଁ ଯେ ବସିଛି ହେଲେ ବୁଝିପାରୁନି ତାର ଉଦ୍ଧାର ହବନି। ପୁନର୍ବାର ପଚାରିଲେ ଦେବର୍ଷି ନାରଦ, ପାପୀମାନଙ୍କର କଥା ରହିଗଲା ଯେ ଦୁର୍ଲଭ ମଣିଷ ଜନ୍ମ, ଏଇ ମଣିଷ ପାଇଁ ଦେବର୍ଷି ନାରଦ ପଚାରିଲେ, କହିଲେ ପ୍ରକୃତରେ ମଣିଷ ଜନ୍ମ ହିଁ ଦୁର୍ଲଭ। ଏ ବ୍ରହ୍ମାଣ୍ଡ ଭିତରେ ଦେଖ କେତେ ପ୍ରକାର ଜୀବ, ଜଳ ଭିତରେ ଦେଖିବ ତ କେତେ ପ୍ରକାର ଜଳ ଜୀବ, ସ୍ଥଳ ଭିତରେ ଦେଖିବ ତ କେତେ ପ୍ରକାର ସ୍ଥଳ ଜୀବ, ଆଉ ଆକାଶରେ ଶୂନ୍ୟରେ ଦେଖିବ ତ କେତେ ଶୂନ୍ୟଚର, କେତେ ନଭଚର। ହେଲେ ମଣିଷକୁ ସବୁଠୁ ଅଲଗା କରିକିରି ଗଢ଼ିଛି ସିଏ। ହେଲେ ଏମିତି ମନୁଷ୍ୟ ଜନ୍ମ ପାଇକିରି ଯିଏ ଜନ୍ମର ମୂଲ୍ୟକୁ ବୁଝିନି, ପାପ କରି ଚାଲିଛି, ତା ପାଇଁ ଗତି କଣ?
କି ଯେ ମାନବା ପାପକୃତସ୍ତୁ ସର୍ବଦା ସଦା ଦୁରାଚାର ଅରତା ବିମାର୍ଗଗା କ୍ରୋଧାଗ୍ନିଦଗ୍ଧା କୁଟିଳାଶ୍ଚ କାମିନ ସପ୍ତାହ ଯଜ୍ଞେନ କଳୌ ପୁନନ୍ତି ତେ। ମନୁଷ୍ୟ ଜନ୍ମର ମୂଲ୍ୟବୋଧକୁ ବୁଝିନଥିବା ମଣିଷ, ତାର ବି କଲ୍ୟାଣ ହେଇଯିବା ଦରକାର। ଯିଏ ସବୁବେଳେ ପାପ କରୁଛି, କହିଲେ ଖୁସିରେ କେହି ପାପ କରେନି, ପରିସ୍ଥିତି ବାଧ୍ୟ କରିଦିଏ, ହେଲେ ପଶ୍ଚାତାପ କରୁଛି ମୋ ଜୀବନରେ ଭୁଲ ହେଇଯାଇଛି ବୋଲି। କି ଯେ ମାନବା ପାପକୃତସ୍ତୁ ସର୍ବଦା ସଦା ଦୁରାଚାର ଅରତା ବିମାର୍ଗଗା କ୍ରୋଧାଗ୍ନିଦଗ୍ଧା କୁଟିଳାଶ୍ଚ କାମିନ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ। ଯେ ମାନବା ପାପ କୃତସ୍ତୁ, ପାପ କର୍ମ ଯେ, ଆଚ୍ଛା ପାପ କଣ? କହିଲେ ପାପ ତ ଅନେକ ଅଛି, ହେଲେ କିଛି ପାପର ବର୍ଣ୍ଣନ ବି ଅଛି। କହିଲେ କେମିତି ବର୍ଣ୍ଣନ? ନା ଯେ ପିତା ମାତାଙ୍କୁ ମାନେନି, ସେବା କରେନି, ସ୍ତ୍ରୀ ପୁତ୍ର କନ୍ୟାକୁ ପାଳନ କରେନି, ସବୁବେଳେ ବ୍ୟଭିଚାର କରୁଥାଏ, ସେଇ ତ ପାପୀ। ଯିଏ ସବୁବେଳେ ବୁଦ୍ଧିରେ କାମ ନିଏ, ହୃଦୟକୁ ଯିଏ ଦେଖେନି। ତୁମେ ବୁଝିବା ଦରକାର, ତୁମେ କରୁଥିବା ସବୁ ପ୍ରଶ୍ନର ଉତ୍ତର ତୁମ ଭିତରେ ହିଁ ଅଛି। ମଣିଷ ଯେଉଁଦିନ ନିଜେ ବୁଝିବାକୁ ଚାହିଁଯାଏ, ସେଦିନ ତାକୁ ବହି ଦରକାର ହୁଏନି, ପଚାରିବାକୁ ପଡ଼େନି। ଆଉ ଯିଏ ବୁଝିବାକୁ ନ ଚାହେଁ, ପଚାରି ପଚାରିକିରି ଥକିଗଲେ ବି ଉତ୍ତର ତାକୁ ମିଳେନି। ତେଣୁ ପାପ କଣ? ନ ମାନହି ମାତୁ ପିତା ନହି ଦେବା, ସାଧୁ ନ ସନ କର ବାବଇ ସେବା। ମାନହି ମାତୁ ପିତା ନହି ଦେବା, ସାଧୁ ନ ସନ କର ବାବଇ ସେବା। जिनके इह आचरण भवानी, निशिचर सम जानो सोई प्राणी। मानहि मातु पिता नहीं देवा, साधु न सन कर बाबई सेवा। जिनके इह आचरण भवानी, निशिचर सम जानो सोई प्राणी। एक पाप पितु गुरु मारे, एक पाप निज हारे, ଏକ ପାପ କୁଟିଲ କାମୀ, ଏକ ପାପ କହତ ମୁନିମା। କହିଲେ ଗୋଟିଏ ପାପ ଦେଖ, ପିତାମାତାକୁ ପ୍ରତିଦିନ ପ୍ରଣାମ ନ କରିବା ଭଳିଆ ପାପ ନାହିଁ। କହିଲେ କାହିଁକି? କହିଲେ ବାପା ମାଙ୍କର କୃପାରୁ ତ ଆଜି ଏ ଦେହ ମିଳିଛି, ପିତାମାତା ତ ଏ ଦେହକୁ ଜନ୍ମ ଦେଇଛନ୍ତି। ଏ ସଂସାର ତ ପରେ ବୁଝିବା ହେଇଛି, ତେଣୁ ପ୍ରଥମ ପାପ ହେଉଛି ଯେ ବାପା ମାକୁ ମାନେ ନା, ସେ ମହାପାପୀ। କିନ୍ତୁ ଗୁରୁ, ଗୁରୁଜନ ଏମାନଙ୍କୁ ଯିଏ ସେବା କରେ ନା, ସମ୍ମାନ କରେ ନା, ଅପମାନନା କରେ, ସିଏ ପାପୀ। କିନ୍ତୁ ନିଜ ସ୍ତ୍ରୀର ଦୋଷକୁ କ୍ଷମା ନ କରିକିରି ଯିଏ ତାକୁ ପ୍ରହାର କରେ, ତ୍ୟାଗ କରେ, ସିଏ ପାପୀ। ଇଏ ସମସ୍ତେ ପାପୀ। କିନ୍ତୁ ବାବା, ଏଇସବୁ ପାପ ତ ଆମ ଦେଇକିରି ଲୁଚେଇକିରି ଯିଏ ଖାଇଦିଏ ତାକୁ ବି ପାପୀ ବୋଲି କୁହାଯାଇଛି। ହଁ, ଆବଶ୍ୟକତା ଠାରୁ ଅଧିକା ଖାଇଦିଏ ତାକୁ ବି ପାପୀ ବୋଲି କୁହାଯାଇଛି। କହିଲେ ଯେ ମାନବା ପାପ କୃତସ୍ତୁ ସର୍ବଦା। ଏମିତି ପାପର ବର୍ଣ୍ଣନା ବହୁତ। ଏ ପାପ ଗୋଟିଏ ପୁରୁଷ ଆଉ ଆମର ଏ ଭିତରେ ଅଛି। ଏଇ ପାପକୁ ସାରିବାକୁ ହେଲେ କଣ ଦରକାର ନା, ପ୍ରତିଦିନ ପ୍ରାତକାଳରେ ଉଠିକିରି ବାପା ମାଙ୍କୁ ପ୍ରଣାମ କର। ସମାଜ ଆଜି ବିଶୃଙ୍ଖଳିତ ତ ଏଇଥିପାଇଁ ହେଇଛି, ପିତାମାତାଙ୍କ ପ୍ରତି ସମ୍ମାନ ନାହିଁ, ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ନାହିଁ। ଦେଖିବ, ଶ୍ରୀମଦ ଭାଗବତରେ ସ୍ତ୍ରୀକୁ ମାନଦା ବୋଲି କୁହାଯାଇଛି, ସମ୍ମାନର ଅଧିକାରିଣୀ ବୋଲି। ସ୍ୱସ୍ତ୍ରୀ ଭିରା ଯଜୁରତି ପ୍ରଣୟେନ ଯୁକ୍ତା। ଋଷିମାନେ, ବିରକ୍ତ ସନ୍ତମାନେ, ମହର୍ଷି ବ୍ରହ୍ମର୍ଷିମାନେ ନିଜ ସ୍ତ୍ରୀମାନଙ୍କୁ ଆନନ୍ଦରେ ନେଇକରି ଆସିଛନ୍ତି। ସ୍ୱାମୀର କର୍ତ୍ତବ୍ୟ ତ ତା ନିଜ ପତ୍ନୀକୁ ଧର୍ମ ମାର୍ଗରେ ଚଲେଇ ଦେବ, ଆଉ ପତ୍ନୀର କର୍ତ୍ତବ୍ୟ ବିଷୟ ବୁଝୁନଥିବା ପତିକୁ ବି ଧର୍ମ ମାର୍ଗରେ ଚଲେଇ ଦେବ। ଏ ସଂସାର ଆଶ୍ରମ, ଏ ଗୃହସ୍ଥାଶ୍ରମ ଏଇଥିପାଇଁ ତ ଧନ୍ୟ। ଏଠି ଜଣେ ବାଟ ହୁଡ଼ିଗଲେ ଆଉ ଜଣେ ବାଟ ଦେଖେଇ ଦିଏ। ପ୍ରତିଦିନ ଉଠିକରି ପିତାମାତାକୁ ପ୍ରଣାମ କର। ସମାଜର ବିଶୃଙ୍ଖଳା ଏଇଥିପାଇଁ। ଆମେ ଯୋଉ ବିଶୃଙ୍ଖଳା ବିଶୃଙ୍ଖଳା ଚିତ୍କାର କରୁଛେ, ଏ ବିଶୃଙ୍ଖଳାର ନିରାକରଣ ସେତେବେଳେ ହିଁ ସମ୍ଭବ ଯେତେବେଳେ ଗୃହସ୍ଥାଶ୍ରମ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବ। ପ୍ରତ୍ୟେକ ପୁତ୍ରକନ୍ୟା ପିତାମାତାଙ୍କୁ ପ୍ରାତକାଳରେ ପ୍ରଣାମ କରୁଥିବେ, ଗୁରୁଙ୍କୁ ସେବା କରୁଥିବେ, ଦେବତାକୁ ସେବା କରୁଥିବେ, ଗୋମାତାର ସେବା କରୁଥିବେ, ବୃଦ୍ଧମାନଙ୍କୁ ଦେଖିଲେ ପ୍ରଣାମ କରୁଥିବେ। ଯିଏ ବୃଦ୍ଧମାନଙ୍କୁ ଦେଖିକିରି ନମସ୍କାର କରେ, ହସିକିରି ପଦେ କଥା କହେ, ସେ ଯୋଉ ଜାତିର ହେଇଥାଉ, ଏଠି ଜାତି ବଡ଼ ନୁହଁ, ତାର ଚାରିଟା ଜିନିଷ ବଢ଼ିଯାଏ। ଆୟୁର୍ବିଦ୍ୟା ଯଶୋ ବଳମ। ନିଜଠାରୁ ବଡ଼କୁ ଯିଏ ପ୍ରଣାମ କରେ ତା ଆୟୁ ବଢ଼ିଯାଏ, ତାର ଯଶ ବଢ଼ିଯାଏ, ବିଦ୍ୟା ବଢ଼ିଯାଏ, ବଳ ବି ବଢ଼ିଯାଏ। ହଁ, ଏଠି କୁହାଯାଇନି କୋଉ ଦେବତାର ଉଦ୍ଧାର, ଏଠି କୁହାଯାଇଛି ଏମିତି ମଣିଷ ଉଦ୍ଧାର ହେଇପାରିବ କି? ସଦା ଦୁରାଚାର ରତା ବିମାର୍ଗଗା। ଦୁରାଚାର କଲେ ଜାଣିଛ ଗୋଟିଏ ବସ୍ତୁ ଯିବ, ଲକ୍ଷ୍ମୀ ହାନି ହେଇଯିବ। ଯଦି ଦୂଷିତ ମାର୍ଗରେ ତୁମେ ରହିବ, ତୁମ ମନ ଯଦି ଅନ୍ୟର ଦୋଷ ଦେଖିବ, ଅନ୍ୟର ବସ୍ତୁ ଛଡ଼େଇକିରି ନେବାକୁ ଚିନ୍ତନ କରିବ, ଚୋରେଇକିରି ନେବାକୁ ଚିନ୍ତନ କରିବ, ଆଚରଣ ଯଦି ତୁମର ଶୁଦ୍ଧ ନ ରହିବ, ତାହେଲେ ଲକ୍ଷ୍ମୀ ରହିବେନି ଘରେ। ମା ଭଗବତୀ କମଳାଳୟା ପଦ୍ମଜା ବଡ଼ ଆଚାର ପ୍ରିୟ। ହଁ, ତେଣୁ ଦୁରାଚାରୀ ଘରେ ସେ ରହନ୍ତି ନାହିଁ। ଆମ ଆଚରଣ ସୁଧାରିବାକୁ ପଡ଼ିବ। ଦେଖିବ ଗୋଟିଏ ଗୋଟିଏ ଘରେ ଅନ୍ନ ତ ନଥିବ, କିନ୍ତୁ ଘର ଭିତରେ ପଶିଗଲେ ପେଟ ପୁରି ଯାଉଥିବ। ସେଠି ଭୋକ ଶୋଷ ନଥିବ, ସେମାନଙ୍କ ଭିତରେ ଏତେ ଆତ୍ମୀୟତା ଥିବ। ଆଉ ଗୋଟିଏ ଗୋଟିଏ ଘରେ ବହୁତ ସମ୍ପନ୍ନତା ଥିବ, ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ ଥିବ, ସୁଖ ନଥିବ। ମା ମୋର ଏଇଗୁଡ଼ିକ ଦିଏ, ମହାଲକ୍ଷ୍ମୀ ତ ତାହିଁ ଦିଅନ୍ତି। ଆଉ ଭକ୍ତ ତ ପ୍ରାର୍ଥନା କରେ, ଯଦି ସତମାର୍ଗରେ ମଣିଷ ରହିବ ତେବେ ଭଗବତୀ ମହାଲକ୍ଷ୍ମୀ ସେ ଗୃହକୁ କଣ ଦେବେ ଜାଣିଛ? କିରୁଣ ରୋଗାଦି ଦାରିଦ୍ରಂ ପାପଂ ଚ ଅପମୃତ୍ୟବ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଆଗେ ମା ମୋର ଏତିକିକୁ ତୁମର ନଷ୍ଟ କରିଦବ, ଋଣ ଯେତିକି କରିଛ, ରୋଗ ଯାହା ଦେହରେ ଅଛି, ଆନନ୍ଦରେ ଥିବ। ଏ ଶରୀର ରୋଗରେ ଜନ୍ମ ହେଇଛି, ରୋଗରେ ରହିବ ଆଉ ରୋଗରେ ହିଁ ମରିବ। ହେଲେ ତୁମେ ରୋଗୀ ହେବ ନାହିଁ। ଋଣ ରୋଗାଦି ଦାରିଦ୍ରମ, ଦରିଦ୍ରତା ରହିବ ନାହିଁ। କର୍ମ ଦୋଷେ ଦରିଦ୍ରତା, ଦୁରାଚାରୀ ଜୀବ କର୍ମ କରିପାରେନି, ଯୋଉଥିପାଇଁ ଦରିଦ୍ରତା ତାକୁ ଗ୍ରାସ କରିଯାଏ। ପାପ, ମା ମୋର ପାପ ନଷ୍ଟ କରିଦିଏ, ପାପ ରଖିବାକୁ ଦିଏନି। ଋଣ ରୋଗାଦି ଦାରିଦ୍ରଂ ପାପଂ ଚ ଅପମୃତ୍ୟବ, ଅପମୃତ୍ୟୁ ଦବ ନାହିଁ। ଭୟ ଶୋକ ମନସ୍ତାପା, କାହାରିକୁ ଭୟ କରିବ ନାହିଁ। କାହିଁକି ଭୟ କରିବ? ତମେ ବାସି ମାତେ ସ୍ୱରିତ୍ୱଂ ସଖୀତ୍ୱଂ ତ୍ୱମେବାସି ସର୍ବେ ସ୍ୱରିତାରିଣୀ ତ୍ୱଂ ତ୍ୱମେବାସି ମାତେ ସ୍ୱରିତ୍ୱଂ ସଖୀତ୍ୱଂ ତ୍ୱମେବାସି ସର୍ବେ ସ୍ୱରିତାରିଣୀ ତ୍ୱମେବାସି ଶକ୍ତି ବଳଂ ସାଧକାନାଂ। ନମସ୍ତେ ନମସ୍ତେ ମା ନମସ୍ତେ ନମସ୍ତେ। ତୁ ଜଗନ୍ମୋହନୀୟଂ ତୁ ବାଗବାଦନୀୟଂ ତୁ ସୁହୃଦ ପୋଷିଣୀ ଶତ୍ରୁ ସଂହାରଣୀୟଂ ବଚସ୍ତମ୍ଭନୀୟಂ କିମୁଚ୍ଚାଟନୀୟಂ ସ୍ୱରୂପଂ ତ୍ୱଦୀୟಂ ନ ଜାନନ୍ତି ଦେବା ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ଯଦି ଧ୍ୟାନଯୁକ୍ତ ପଠେଜ୍ୟୋ ମନୁଷ୍ୟ ତଦା ସର୍ବଲୋକେ ବିଶାଳୋ ଭବେଚ୍ଚ। ଯଦି ଧ୍ୟାନଯୁକ୍ତ ପଠେଜ୍ୟୋ ମନୁଷ୍ୟ ତଦା ସର୍ବଲୋକେ ବିଶାଳୋ ଭବେଚ୍ଚ। ଗୃହେ ଚାଷ୍ଟ ସିଦ୍ଧିಂ ମୃତେ ଚାପି ମୁକ୍ତି ସ୍ୱରୂପଂ ତ୍ୱଦୀୟಂ ମା ନ ବିନ୍ଦନ୍ତି ଦେବା। ଗୃହେ ଚାଷ୍ଟ ସିଦ୍ଧିಂ ମୃତେ ଚାପି ମୁକ୍ତି ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ଆଚାରଯୁକ୍ତ ମନୁଷ୍ୟ ଯିଏ ସଦାଚାରରେ ରହିଛି, ପ୍ରଥମ କଥା ଦେଖ, ଭଗବତୀ ମହାଲକ୍ଷ୍ମୀ ତାର ମା ହେଇଯିବେ, ମାତେଶ୍ୱରୀ ହେଇଯିବେ, ସଖୀ ବି ହେଇଯିବେ, ମନ କଥା ବୁଝି ନେବେ। ତୁମେ ବାସି ମାତେଶ୍ୱରୀ ତ୍ୱଂ ସଖୀତ୍ୱଂ ତୁମେ ବାସି ସର୍ବେଶ୍ୱରୀ ତାରିଣୀ ତ୍ୱଂ, ଅଧୀଶ୍ୱରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ସିଏ, ଆଉ ଉଦ୍ଧାର ବି କରେଇ ନବ। ତୁମେ ବାସି ଶକ୍ତିಂ ବଳಂ ସାଧକାନାମ, ଶକ୍ତି ହେଇକିରି ତୁମର ରହିବ ସିଏ, ତୁମର ବଳ ହେଇଯିବ, ଆତ୍ମବଳ ପ୍ରକାଶ କରେଇ ଦେବ, ସତମାର୍ଗରେ ଆହୁରି ଦି ପାଦ ଆଗେଇ ନବ ସିଏ। ନମସ୍ତେ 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 ନମସ୍ତେ। କହିଲେ ଆକୁ ବୁଝିକିରି ଯିଏ ସଦାଚାରୀ ହେଇକିରି ରହିବ, ତା ଘରେ ସବ ରହିବ, ଚାରି ଅପବର୍ଗ ରହିଯିବ। ଯଦି ଧ୍ୟାନ ଯୁକ୍ତ ପଠେ ଯ ମନୁଷ୍ୟ ତଦା ସର୍ବଲୋକେ ବିଶାଳ ଭବେଚ। ଗୃହେ ଚାଷ୍ଟ ସିଦ୍ଧି ମୃତେ ଚାପି ମୁକ୍ତି ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ସ୍ୱରୂପଂ ତ୍ୱଦୀୟಂ ନ ବିନ୍ଦନ୍ତି ଦେବା। ତା ଘରେ ମାଗିବା କିଛି ଦରକାର ନାହିଁ, ଫୋପଡ଼ା ଯିବ, ଖାଇ ଖାଇକିରି ସରିବ ନାହିଁ, ପିନ୍ଧି ପିନ୍ଧିକିରି ସରିବ ନାହିଁ, ଖାଇଲେ ବହିଲେ ସରିବ ନାହିଁ। ଅଷ୍ଟସିଦ୍ଧି ଦେଇଦବ ଘରେ, ଆଉ ମଲା ବେଳକୁ ଯମକୁ ଡରିବାକୁ ନଥିବ। ମୃତେ ଚାପି ମୁକ୍ତି, ମୁକ୍ତି ସ୍ଥିର ହେଇଯିବ। ସଦାଚାରୀ ହେବା ଦରକାର। ଦୁରାଚାରକୁ ତ୍ୟାଗ କଲେ ମହାଲକ୍ଷ୍ମୀ ଘରେ ନିବାସ କରିବେ, ଆଉ ଦୁରାଚାର ଘରେ ରହିଲେ ମହାଲକ୍ଷ୍ମୀ ଘରୁ ବାହାରି ଯିବେ। ଦୁରାଚାରୀକୁ ସଦାଚାରୀ ବନେଇବାର ମାର୍ଗ ଶ୍ରୀମଦ ଭାଗବତ। ରତା ବିମାର୍ଗ ଗା କହିଲେ ମାର୍ଗ ତ ବାଟ, ବିମାର୍ଗ ମାନେ ନା ଅବାଟ, କୁବାଟ। ଯୋଉ ବାଟ ଆମ ପାଇଁ ନୁହଁ, ଯୋଉ ମାର୍ଗରେ ଗଲେ ଆମର ବିନାଶ ହବ, ତାକୁ ହିଁ ତ ବିମାର୍ଗ ବୋଲି କୁହାଯାଇଛି ଶାସ୍ତ୍ରରେ। ପତନ ହେଇଯାଏ। ହଁ, ଯଦି ମାର୍ଗରେ ଯିବ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଯଦି ବିମାର୍ଗ ବା କୁମାର୍ଗରେ ଯିବ ଲକ୍ଷ୍ୟ ପାଇବନି, କେବଳ ବୁଲି ବୁଲି ଘୁରି ଘୁରି କରି ଥକିଯିବ। ପ୍ରତିଟି ଶବ୍ଦ କେଡ଼େ ନିଖୁଣତାର ସହିତ ଶୁକଦେବ ସ୍ୱାମୀ ପରୀକ୍ଷିତଙ୍କୁ କହିଛନ୍ତି, ଆଉ ବ୍ୟାସ ଭଗବାନ ଆକୁ ସମାଧି ଭାଷାରେ କଲମ କରିଛନ୍ତି। ଦେଖ କି କ୍ରୋଧାଗ୍ନି ଦଗ୍ଧା କୁଟିଳାଶ୍ଚ କାମିନ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ। କ୍ରୋଧାଗ୍ନି ଦଗ୍ଧା, ପ୍ରତିକ୍ଷଣରେ ଯେ କ୍ରୋଧର ଅଗ୍ନିରେ ଜଳୁଥାଏ, ସବୁ କଥାରେ ଯିଏ କ୍ରୋଧୀ ସିଏ ସୁଖରେ ରହେନି। ଶତ୍ରୁ ତୁମକୁ ନଷ୍ଟ କରିବା ଦରକାର ନାହିଁ। କ୍ରୋଧ ଏମିତି ଶତ୍ରୁ ଯେ ନିଜେ ତୁମ ନିଜକୁ ନଷ୍ଟ କରିଦେବ। କିନ୍ତୁ ସଂସାରରେ ସଂସାରର କଲ୍ୟାଣ ପାଇଁ ସମର୍ଥ ସାମର୍ଥ୍ୟବାନକୁ କ୍ରୋଧ ବି ଦରକାର। ମହର୍ଷି ଦୁର୍ବାସାଙ୍କ ଭଳିଆ ଷଠେ ଷଠ୍ୟମ ସମାଚରେ, ସାମର୍ଥ୍ୟ ରହିଥିବ ଉପଯୋଗ ହବନି। ସାମର୍ଥ୍ୟବାନ କଦାଚିତ ଯୁଦ୍ଧ କରେନି, ବଳବାନ କଦାଚିତ ଯୁଦ୍ଧ କରେନି, ଯୁଦ୍ଧ ତ ଦୁର୍ବଳ ହିଁ କରେ। ଜିତିଯିବାର ଲୋଭ ଆଉ ହାରିଯିବାର ଭୟ। କୁଟିଳାଶ୍ଚ କହିଲେ କୁଟିଳତା ଭଳିଆ ଦୁଃଖ ଆଉ କିଛି ନାହିଁ। ମଣିଷ ନିଜକୁ ବହୁତ ଜ୍ଞାନୀ ଭାବେ। ଏ କୁଟିଳତାରେ ମୁଁ କହୁଥିଲି ନା ଆଉ ଟିକେ ଆଗରୁ, ମନରେ ଗୋଟିଏ ପେଟ, ଆକୁ ରାହୁ ଆଉ କେତୁ ବୋଲି କୁହାଯାଇଛି କୁଟିଳତାକୁ। କହିଲେ ପାଟି କହୁଥିବ ମିଠା, ହୃଦୟରେ ଥିବ ବିଷ। କହିଲେ ଏଇ ହଉଛି କୁଟିଳ ସ୍ୱଭାବ ଲୋକ। କହିଲେ କୁଟିଳତା କଣ ଦିଏ ଜାଣିଛ ନା? ସରଳତାକୁ ନଷ୍ଟ କରିଦିଏ। ଆଉ ସରଳତା ନଷ୍ଟ ହେଇଗଲେ କଣ ହୁଏ ଜାଣିଛ? କଦାଚିତ ଜୀବ ଶାନ୍ତି ପାଏ ନା। ସରଳ ଜୀବ ତ ସବୁ ହରେଇକିରି ବି ସୁଖରେ ରହିଯାଏ, ଆଉ କୁଟିଳ ଜୀବ ସବୁ ପାଇକିରି ବି ସୁଖରେ ରହେ ନା। ଭଗବାନ ରାମ ତ ସେଇଥିପାଇଁ ଶ୍ରମଣାକୁ କହିଲେ ନବମ ଭକ୍ତି ହେଉଛି ସରଳ। ବିଭୀଷଣ ମହାରାଜ ପଚାରିଲେ, ସିନ୍ଧୁ ତୀରରେ ସୁଗ୍ରୀବାଦୀ ସଖା ଅଛନ୍ତି, ପ୍ରଭୁ ତୁମେ କାହାକୁ, ତୁମକୁ ପାଇ କିଏ, କୋଉ ମନ୍ତ୍ରରେ ତୁମେ ମିଳ? ମୋ ରଘୁନାଥ କହିଲେ ମନ୍ତ୍ର କଣ ଦରକାର, ହୃଦୟର ସରଳତା ଭଳି ଆଉ ମଧୁର ଝଙ୍କାର କିଛି ନାହିଁ, ସରଳତା ଭଳି ଆଉ ପୂଜା କିଛି ନାହିଁ, ସରଳତା ଭଳିଆ ପୁଷ୍ପମାଲ୍ୟ କିଛି ନାହିଁ, ସରଳତା ଭଳିଆ ବିଚାର କିଛି ନାହିଁ, ସରଳତା ଭଳିଆ ମତେ ବାନ୍ଧି ନେବାର ରଜ୍ଜୁ କିଛି ନାହିଁ। ସରଳତାର ଅର୍ଥ ହେଉଛି ନିର୍ମଳତା। କି ନିର୍ମଳ ମନ ଜନ ସୋ ମହି ପାବା, କପଟ ଛିଦ୍ର ଛଲ ମୋହିନ ଭାବା। ମହାପ୍ରଭୁ ନିଜ ମୁଖରେ କହିଲେ କୁଟିଳତା ଯାହା ଭିତରେ ନାହିଁ ସେ ନିର୍ମଳତା ଥିବ। କି ନିର୍ମଳ ମନ ଜନ ସୋ ମୋହି ପାବା, କପଟ ଛିଦ୍ର ଛଲ ମୋହିନ ଭାବା। କୁଟିଳତା ନିଜକୁ ନିଶେଷ କରେଇ ଦିଏ, କିଛି ମିଳେନି। ଦୁର୍ଯ୍ୟୋଧନର କୁଟିଳତା କଣ ଦେଲା ତାକୁ? କୁରୁବଂଶ ଭଳି ବଂଶକୁ ନିଶେଷ କରେଇ ଦେଲା ଦୁର୍ଯ୍ୟୋଧନର କୁଟିଳତା, ଶକୁନିର କୁଟିଳ ମନ୍ତ୍ରଣା। ପାଣ୍ଡବ ମାନଙ୍କର ସରଳତା ଦେଖ, ଇଏ ଜଣେ ଦି ଜଣ ପାଞ୍ଚ ଜଣ ଥିଲେ ଯେ ହେଲେ ସମସ୍ତଙ୍କୁ ପାରେଇ ନେଇଗଲେ ମୋ ଗୋବିନ୍ଦ।
ଦାସିଆ ବାଉରୀ ଜାତି ନଥାଉ, ମୋ ଜଗନ୍ନାଥ ତା ହାତରୁ ନଡ଼ିଆ ନେଇନେଲେ। ଏଇଥିପାଇଁ ତା ଭିତରେ ସରଳତା ଥିଲା, ମନରେ ବିଶ୍ୱାସ ଥିଲା। ହେ ମହାପ୍ରଭୁ, ମୁଁ ଜାଣିଛି ତୁମେ ମତେ ବି ଜନ୍ମ ଦେଇଛ, ତରୁ ଆଉ ତୃଣ ସମସ୍ତଙ୍କୁ ଜନ୍ମ ଦେଇଛ, ମୋ ହାତର ନଡ଼ିଆ ତୁମେ ନେଲେ ନବ, ମୁଁ ଆଉ କାହାରିକୁ ଦେବି ନାହିଁ। କେତେ ବିଶ୍ୱାସ ଦେଖ, ସରଳତାର ବିଶ୍ୱାସ ଆସିଯାଏ। ଆଉ ବିଶ୍ୱାସ ଏମିତି ଅଖଣ୍ଡ ହେଇଯାଏ ଯେ ଭଗବାନ ବାଧ୍ୟ ହେଇଯାଆନ୍ତି। ବନ୍ଧୁ ମହାନ୍ତି ତ ଘରୁ କହିକି ଆସିଥିଲା ସ୍ତ୍ରୀ ପିଲାଙ୍କୁ, ମୋ ବନ୍ଧୁ ଅଛନ୍ତି, ସବୁ କଥା ବୁଝିବେ, ଚାଲ। ଏଇ ପଦୁଟିଏ କହିକିରି ଗାଁରୁ ନେଇକିରି ପଳେଇ ଆସିଥିଲା ସ୍ତ୍ରୀ ପିଲାଙ୍କୁ। ମୋ ମହାପ୍ରଭୁ ବଳିଆର ଭୁଜ ଆର୍ତ ତ୍ରାଣ ଶରଣ ପଞ୍ଜର ବାଧ୍ୟ ହେଇଗଲେ ବନ୍ଧୁ କରିବା ପାଇଁ। ପେଜନଳାରୁ ପେଜ ପିଇକିରି ଶୋଇ ଯାଇଥିଲା ବୋଲି ନିଜେ ସୁନା ଥାଳିରେ ଭୋଗ ନେଇକିରି ରାତି ଅଧରେ ଡାକିକିରି ଖୁଏଇ ଦେଲେ। ଇଏ ସଂସାର ଯାକ ବନ୍ଧୁ କେହି କାମରେ ଲାଗିବେ ନାହିଁ ଜଗବନ୍ଧୁ ବ୍ୟତୀତ। ଆଉ ଜଗବନ୍ଧୁ ତାକୁ ହିଁ ମିଳେ ଯାହାର ହୃଦୟ ସରଳ, ସଂସାର ତାକୁ ହିଁ ମିଳେ ଯାହାର ହୃଦୟ କୁଟିଳ। କାମିନ, କାମୀ ପୁରୁଷ ସବୁବେଳେ ପର ସ୍ତ୍ରୀରେ ଯାହାର ଦୋଷ, କାମାଧିକ୍ୟ ଯୋଉ କାମୀର, ମୁଁ କାଲି କହୁଥିଲି ନା ଭକ୍ତି ହୁଏନି କି କ୍ରୋଧୀ କାମୀ ଲାଲଚି इनसे भक्ति न हो, भक्ति करे कोई सूरमा जाति वरन कुल खो। ଏ ଦେହରେ ଅଛି କଣ ଥରେ ଚିନ୍ତା କର। ହାଡ଼, ରକ୍ତ, ଚର୍ମ, ଲୋମ, କୋଉ ସୁନ୍ଦରତା ଇଏ? ଯଦି ମନ ତୁମର ସୁନ୍ଦର ନୁହଁ, ତାହେଲେ ଚମଡ଼ାର ସୁନ୍ଦରତାରେ କିଛି ନାହିଁ, ଦି ପଇସାର ମୂଲ୍ୟ ନାହିଁ। ଆପଣ ଜାଣିଥିବେ ସ୍ୱାମୀ ରାମତୀର୍ଥ ମହାରାଜ ଯାଉଥିଲେ ହରିକଥା କହିବା ପାଇଁ, ଲାହୋର ଯାଉଥିଲେ। ସେତେବେଳେ ଅଖଣ୍ଡ ଭାରତ ବର୍ଷ ଥିଲା। ବାଟରେ ଦେହ ବ୍ୟବସାୟ କରୁଥିବା ସୁନ୍ଦରୀ ତରୁଣୀମାନେ ଛିଡ଼ା ହେଇଥିଲେ। ସ୍ୱାମୀ ରାମତୀର୍ଥ ସେଇ ସୁନ୍ଦରୀ ଦାସୀକୁ ଦେଖିଲେ ଆଉ ଅପଲକ ନେତ୍ରରେ କିଛି ସମୟ ଚାହିଁଦେଲେ। ଆଉ ପରସ୍ପର ତ ଚରିତ୍ର ନଷ୍ଟ ସେମାନଙ୍କ, ହସିଦେଲେ। ସାଧୁର ମନ କଥା କି କିଏ ବୁଝେ? ଆଉ ଜଣେ ଉତ୍ତର ଦେଇଦେଲା, କହିଲା ମହାତ୍ମା, ଏଠି ଯିଏ ଦେହକୁ ପାପ ଦୃଷ୍ଟିରେ ଦେଖେ ସେ ତାର ପରବର୍ତ୍ତୀ ସମୟରେ ମୁଣ୍ଡ କଟା ହେଇଥିବା ଦେଖେ। यहाँ जो हुस्न को बदनजर देखते हैं वो पहले अपने सर कलम देखते हैं। ଉତ୍ତର ବଡ଼ ସ୍ପଷ୍ଟ ଥିଲା। ଶିଷ୍ୟମାନେ ସମସ୍ତେ ସ୍ତମ୍ଭୀଭୂତ ହେଇ ସ୍ୱାମୀ ରାମ ଆଉ ସମସ୍ତେ ଦେଖିଲେ ଇଏ ଅପଲକ ନେତ୍ରରେ ଚାହିଁଛନ୍ତି ଆଉ ମଝିରେ ବାବା ବି କରୁଛନ୍ତି। ଆଉ ସାଧାରଣ ମଣିଷ ତ ଭାବିବ ନା। ଆଉ ସେ ଦାସୀ କହିଲା ତ ଭୁଲ କଣ କହିଲା? यहाँ जो हुस्न को बदनजर देखते हैं वो पहले अपने सर कलम देखते हैं। और स्वामी रामतीर्थ महाराज ये ଶବ୍ଦ ଶୁଣିକିରି ଚମକି ପଡ଼ିଲେ, ଚାହିଁଦେଲେ। ଆଉ ପରେ ଶବ୍ଦ କଣ ଦେଲେ ଜାଣିଛ? କହିଲେ ମା, ना हमें तुझसे गरज ना तेरे रूप से गरज, ना हम तुम्हें देखते हैं ना तेरी रूप देखते हैं, हम तो अपने मालिक का ये नजर देखते हैं। ନା ମୁଁ ତୋ ରୂପ ଦେଖୁଛି, ନା ତୋ ପାଖରେ ମୋର ଦରକାର ଅଛି, ନା ତୋର ଏ ଚମଡ଼ା ଦେହର ମୋର ଆବଶ୍ୟକତା ଅଛି। ମୁଁ ତ ତତେ ଦେଖିକିରି ଚିନ୍ତା କରୁଥିଲି, ହେ ବିଶ୍ୱ ଚିନ୍ତାମଣି, ତୁ ସତରେ କେଡ଼େ ଅଦ୍ଭୁତ କାରିଗର।
ଏଡ଼େ ସୁନ୍ଦର ଦେହ ତ ଦେଲୁ, ହେଲେ ୟା ଭିତରେ ଏଡ଼େ କୁପ୍ରବୃତ୍ତି ଦେଇଦେଲୁ, ଏଡ଼େ କୁଟିଳତା ଦେଇଦେଲୁ, କାମ ବାସନା ଦେଇଦେଲୁ। ଏ ବାହାରକୁ ତ ସୁନ୍ଦର ଦେଖାଯାଉଛି, ହେଲେ ଭିତରେ ତ ଇଏ ପିଶାଚ ତୁଲ୍ୟ। हमें ना तुझसे गरज ना तेरी रूप से गरज, हम तो अपनी मालिक के मुसव्वर के कलम देखते हैं, ना हमें तुझे देखते हैं ना तेरी रूप देखते हैं। ଦାସୀ ସେତେବେଳେ ପାଦ ତଳେ ପଡ଼ିଗଲା, ଆଉ ସନ୍ତ କେବଳ ମୁଣ୍ଡ ମସ୍ତକ ସ୍ପର୍ଶ କରିଦେଲେ ତ ତାର ଚରିତ୍ର ବଦଳିଗଲା। ପ୍ରେମାଶ୍ରୁ ଧାର ଧାର ହେଇକରି ଆଖିରୁ ଗଡ଼ିବାକୁ ଲାଗିଲା, ଭକ୍ତି ଭାବରେ ଗଦଗଦ ହେଇଗଲା। ଥରେ ବିଚାର କର,